Hello students, welcome to our Primada Tutorials. ଆଜି ଦେଖମା ତୁମର ଫାୟାରମ୍ୟାନ ଲାଗି ଆଉ ଗୋଟେ ମାରାଥନ ସିରିଜ, ବୁଝିଲା କି ନାଇଁ? ଆମେ କହିଥିଲା ନା 150 କ୍ୱେଶ୍ଚିନ୍ସ କରିକି ଚାଲମା। ଆଉ ଫାର୍ଷ୍ଟ ଆମେ କେତେ କ୍ୱେଶ୍ଚିନ୍ସ କରିଥିଲା? 50 କ୍ୱେଶ୍ଚିନ୍ସ କରିଥିଲା। ଆଜି 50 ଟୁ 100 କ୍ୱେଶ୍ଚିନ୍ ନେଇକି ଯିମା। ଆଉ ଏଇ ସବୁ ଖାଲି ଓଭରଲୁକ୍ କରି କରି ଚାଲ, ସବୁ ଚାପ୍ଟର କ୍ୱେଶ୍ଚିନ୍ସ ନେଇକି ଆସିଛୁ, ହେଲା କି ନାଇଁ? ଟାଇମ୍ ୱେଷ୍ଟ ନାଇଁ କରିକି ଚାଲ ଷ୍ଟାର୍ଟ କର୍ମା। ଆଉ ମୋଟିଭେଟେଡ୍ ଥାଅ, ବିଲକୁଲ ଡର ନାଇଁ, ବୁଝିଲା କି ନାଇଁ? ଚାଲ ଷ୍ଟାର୍ଟ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି କି find the formula of rate percentage. Rate percentage ଲାଗି ଫର୍ମୁଲା କେନ୍ଟା ହେବା ବୋଲିକି ପଚରାଇଛି। ଦେଖ, ଫାର୍ଷ୍ଟ କୁହାଲା find the formula of rate percentage. Rate percentage କେନ୍ଟାର? Simple interest ର। ସିମ୍ପଲ ଇଣ୍ଟରେଷ୍ଟ ର ଯଦି ରେଟ୍ ପରସେଣ୍ଟେଜ କୁହାଯାଏ, ଯେନ୍ଟା ତୁମେ ସିମ୍ପଲ ଇଣ୍ଟରେଷ୍ଟ ଯେତେବେଳେ ବାହାର କର, SI equal to ହୁଏ P into T into R by 100, P into T into R by 100 ହୁଏ କି ନାଇଁ? ତ ମତେ ଯଦି R ମାଗିଛି, ତ ମୁଇଁ R ଟାକେ ଏଇଠି ଏକଲା ରଖବି, ବାକି ସବୁ ଇଆଡ଼େ ନେଇଯିବି। ତ 100 ଆସିଗଲା, 100 SI by P into T, 100 SI by P into T. Option କେନ୍ଟା ହେବା? 100 into SI P into T, ମାନେ ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା, ଜଲଦି ଜଲଦି କରିକି ଚାଲମା, ହେଲା। କୁହାଯାଇଛି କି the simple interest on a certain sum 5% per annum for 3 years is 300. Find amount. ଏଠି କ୍ୱେଶ୍ଚିନ୍ କୁହାଲା କି ଯଦି 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିବା ଆଉ 3 ବର୍ଷ ଲାଗି ଲାଗଲା, ସିମ୍ପଲ ଇଣ୍ଟରେଷ୍ଟ ମାନେ ହେଲା ପ୍ରତି ବର୍ଷ ସମାନ ସମାନ ରେଟ୍ରେ ବଢ଼ି ବଢ଼ି ଚାଲବା। ତ ଫାର୍ଷ୍ଟ ବର୍ଷ ଯଦି 5%, ସେକେଣ୍ଡ ବର୍ଷ ବି 5%, 3 ବର୍ଷ ଯାଏଁ 5 5% ଗଲା, ତ 5 ତିରି କେତେ ପରସେଣ୍ଟ ହେଇଗଲା? 15% ହେଇଗଲା। କେତେ ପରସେଣ୍ଟ ହେଇଗଲା? 15%। 5% ପ୍ରତି ବର୍ଷ, 3 ବର୍ଷ ପରେ ସେ କେତେ ହେବା? 5 ଗୁଣନ 3, 15% ହେଇଯିବା। 15% ହେଇକି ହେଲା 300। ତାମାନେ ତମେ କହିବ କି ଗୋଟେ ଆମାଉଣ୍ଟର କିଛି ବି ପ୍ରିନ୍ସିପାଲର 15%ଟା ହେଲା 300, 15% ଇକ୍ୱାଲ୍ ଟୁ 300। ତ 15% ଇକ୍ୱାଲ୍ ଟୁ ଯଦି 300 ହେଲା, 1% ଭ୍ୟାଲୁ କେତେ ଥିବା? 20। 1% ଲାଗି 20 20 ଥିବା ନା? ତ ଇଏ ତ ନିଜେ 100% ଥାଏ, ଇଏ ସବୁବେଳେ କେତେ ପରସେଣ୍ଟ ଥିବା? 100%। ପ୍ରିନ୍ସିପାଲ ମାନେ ହିଁ 100%, ମୂଳଧନ ମାନେ 100%। ଯଦି 1% ଭ୍ୟାଲୁ 20, 100% ଭ୍ୟାଲୁ କେତେ ବା? 20ରେ ଆଉ ଦୁଇଟା ଶୂନ, ମାନେ ଆନ୍ସର କେତେ ହେଇଯିବା? 2000। ଆନ୍ସର କେତେ ହେବା? 2000। ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି a sum at a simple interest of 8% per annum becomes 7 by 5 of itself. How many years? କୁହାଲା ଗୋଟେ ସିମ୍ପଲ ଇଣ୍ଟରେଷ୍ଟ ରେ ଯଦି ରେଟ୍ ପରସେଣ୍ଟେଜ 8% ଥାଏ, ତ ତାର ଯେନ୍ ଆମାଉଣ୍ଟ ଆସବା ନା, ସେ 5 ବାଇ 7, 7 ବାଇ 5 ହେଇଯିବା। 7 ବାଇ 5 ମାନେ ହେଲା ଯଦି 5ଟା ତୁମର ପ୍ରିନ୍ସିପାଲ ଥିବ, ତ ଆମାଉଣ୍ଟ ହେଲା ବେଳେ ନା 7 ହେଇଯିବା। ତ ମତେ ବତାଅ କେତେ ଅଧିକା ବଢ଼ିଲା? ତୁମେ କହିବ କି 2 ଅଧିକା ବଢ଼ିଲା। କାହାର ଉପରେ? 5 ଉପରେ। ତ ଇଣ୍ଟରେଷ୍ଟ 2 ବାଇ 5, ଇଣ୍ଟରେଷ୍ଟ 2 ବାଇ 5 ମାନେ 40%। ମାନେ ମୁଁ ଜାଣିପାରିଲି କି ଯେନ୍ ପ୍ରିନ୍ସିପ ଯାହା ବି ଆମାଉଣ୍ଟ ହେଇଛି ନା, ଯାହା ଇଣ୍ଟରେଷ୍ଟ ଆସିଛି, ସେ ଇଣ୍ଟରେଷ୍ଟଟା 40% ଆସିଛି। ଇଣ୍ଟରେଷ୍ଟଟା କେତେ ପରସେଣ୍ଟ ଆସିଛି? 40%। ସିମ୍ପଲ ଇଣ୍ଟରେଷ୍ଟରେ ସବୁ ବର୍ଷ ଇଣ୍ଟରେଷ୍ଟ ଇକ୍ୱାଲ ହିସାବରେ ବଢୁଥାଏ, କିଛି କମ୍ପାଉଣ୍ଡେଡ ନାହିଁ, ହେଲା କି ନାହିଁ ହେଲା? ତ 8% କେତେଟା 8% ହେଲେ 40 ହେବା? 8% କେତେ ଥର ଚାଲବା ତେବେ ଏଇ 40 ହେବା? ମୁଇଁ କହିବି ନା 8% ଯଦି 5 ବର୍ଷ ଲାଗଲା, 5 ଟାଇମ୍ସ ଲାଗଲା, ତେବେ ହିଁ 40 ହେବା। ତ ଏଠି ଟାଇମ୍ କେତେ ଆସବା? 5 ବର୍ଷ। ବୁଝିପାରିଲ କି ନାଇଁ ପାରିଲ? ସିମ୍ପଲ ଇଣ୍ଟରେଷ୍ଟରେ ସବୁବେଳେ କାଣା ହୁଏ ଦେଖ, ମୁଇଁ ତୁମକୁ ଗୋଟେ ଜିନିଷ ବତଉଛି। ଦେଖ, ଆମେ ସିମ୍ପଲ ଇଣ୍ଟରେଷ୍ଟଟାକେ ଟିକେ ସ୍ପିଡଲି କେନ୍ତା କରା ହୁଏ। ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ତ ମୁଇଁ ଜାଣିପାରିଲି। ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ହେଇଗଲା, ସିମ୍ପଲ ଇଣ୍ଟରେଷ୍ଟ ହେଲା P into T into R by 100, P into T into R by 100। ତ ମୁଇଁ ତୁମକେ ନାଇଁ ଫର୍ମୁଲାରେ ଇଲାବୋରେସନ କରୁଛି କି କେନ୍ଠୁ କିଛି ଆସିଲା। ତ ଏଠି ମୁଇଁ କହୁଛି ଦେଖ, ଏଇ ଯେନ୍ 100 ଆସୁଛି ନା, 100ଟା କାହିଁକି ଆସୁଛି? ରେଟ୍ ପରସେଣ୍ଟେଜ ଲାଗି ବୋଲି, ରେଟ୍ ପରସେଣ୍ଟେଜ ଲାଗି ବୋଲି। ପରସେଣ୍ଟେଜ ମାନେ ବାଇ 100। ତ ମୁଇଁ ଏଟାକେ ଲେଖିପାରିବି P into T into R percentage. ଏଇଟା ଲେଖବା ଯାହା, ଏଇଟା ଲେଖବା ବି ପୁରା ସେଇ ଏକାଟା, ହେଲା କି ନାଇଁ ହେଲା? ତ ମୁଇଁ ଏଇ ଦୁଇଟାକେ ନା ମଲ୍ଟିପ୍ଲାଏ କରିକି ଫାଇନାଲ ରେଟ୍ ପରସେଣ୍ଟେଜ କରାଯାଏ ସବୁବେଳେ। ଯେ ବି ଯଦି ସ୍ପିଡ ଆପ୍ରୋଚ ଜାଣବାର ଲାଗି ଚାହୁଁଛ, ତ ତମେ ଜାଣି କି ଚାଲ କି ଟାଇମ୍ ଆଉ ରେଟ୍ ଦୁଇଟାକେ ମଲ୍ଟିପ୍ଲାଏ କରିକି ଫାଇନାଲ ରେଟ୍ ପରସେଣ୍ଟେଜ ବାହାର କରାଯାଏ ସିମ୍ପଲ ଇଣ୍ଟରେଷ୍ଟରେ। ତ ମୁଇଁ ଏଠି କହୁଛି କି ଯେତେବେଳେ ଇଏ 5ରୁ 7 ହେଲା, ନହେଲେ ତୁମେ ଏନ୍ତା ବି କରିପାର, 5ର ଭ୍ୟାଲୁ ଯଦି 100% ହେଲା, 7ର ଭ୍ୟାଲୁ କେତେ ହେବା? 140%। ତ ଇଏ କେତେ ବଢ଼ିଲା କି 100ରୁ କେତେ ବଢ଼ିଲା? 40 ବଢ଼ିଲା, 40% ହେଲା। ତ 8%ରେ କେତେ ଗୁଣନ କଲେ 40% ହେବା? 5 ଗୁଣନ କଲେ ତ ଆନ୍ସର ସିଧା ସିଧା 5। ବୁଝି ହେଲା କି ହେଲା ନାଇଁ? ତ ଏଇଠି ଏନ୍ତା ହୁଏ କି ଯେତେବେଳେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରା ହୁଏ, ତ ସେତେବେଳେ ମୁଇଁ ପ୍ରିନ୍ସିପାଲର ଟାଇମ୍ ଇଣ୍ଟୁ ରେଟ୍ଟାକେ ଫାର୍ଷ୍ଟ ମଲ୍ଟିପ୍ଲାଏ କରିକି ଓଭରଅଲ୍ ପରସେଣ୍ଟେଜ ଲେଖିବି। ବୁଝିଲା କି ନାଇଁ କି?
ଟାଇମ୍ ଆଉ ରେଟ୍ଟାକେ ଫାର୍ଷ୍ଟ ମଲ୍ଟିପ୍ଲାଏ କରବି ଆଉ ତାର ପରସେଣ୍ଟେଜ ବାହାର କରବି, ତ ଡାଇରେକ୍ଟ ସିମ୍ପଲ ଇଣ୍ଟରେଷ୍ଟ ବାହାରି ଯିବା। ଏଇ ଆପ୍ରୋଚ ଯେତେବେଳେ ଲଗେଇବ ନା, ସେତେବେଳେ ସର୍ଟ ଟ୍ରିକ୍ ବାହାରବା, ବୁଝିପାରୁଛ କି ନାଇଁ? ମାନେ ଭିଜୁଆଲାଇଜ ହେବା, ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାରି ବାହାରି ଚାଲବା, ହେଲା। ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି sum of simple interest at 12 whole 1 by 13 whole 1 by 2%, 13.5% per annum amounts ହେଲା କେତେ ହେଲା 2502.50 after 4 years. Find the sum. ଏତିକି କୁହାଲା କି ନାଇଁ କୁହାଲା? ତୁମେ କାଣା କହୁଛି ବୁଝ। ଯଦି ବର୍ଷକ ଗୋଟେ ବର୍ଷରେ ତୁମର ରେଟ୍ ପରସେଣ୍ଟେଜ ହେଲା 13.5%, ତ ସେ 4 ବର୍ଷ ଲାଗିଲେ କେତେ ହେବା କି? 13 ଦୁଗୁଣେ 26, 27 ଦୁଗୁଣେ 54, ମାନେ କେତେ ହେଇଯିବା? 54% ହେଇଗଲା। 54% ଇଣ୍ଟରେଷ୍ଟ ହେଲା, ଇଣ୍ଟରେଷ୍ଟ ସୁଧ 54% ପାଇଲ। ଯଦି ସୁଧ 54% ପାଉଛ, ତ ଲାଷ୍ଟରେ ହେବା କେତେ? 154% ହେଇଯିବା ନା ଆମାଉଣ୍ଟ ହେଲା ବେଳେ। ଆମାଉଣ୍ଟ ଇକ୍ୱାଲ ଟୁ ହେଲା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ ସବୁବେଳେ 100%, ଆଉ ଏଠି ମୁଁ ଇଣ୍ଟରେଷ୍ଟ ଜାଣିପାରିଲି କେତେ ପରସେଣ୍ଟ? 54%। ତ ସବୁ ମିଶିକି ଆମାଉଣ୍ଟ ହେଲା କେତେ? 154%। କେତେ ହେଲା? 154%। ୟାର ଭ୍ୟାଲୁ ମୋତେ ଦିଆହେଇଛି, କେତେ ଦିଆହେଇଛି? 2502.5। କି ହେଲା କି ହେଲା ନାଇଁ? ଏତିକି ହେଇପାରିଲା। ତ ମୋତେ ପଚାରିଛି 100% ଭ୍ୟାଲୁ କେତେ? 100% ଭ୍ୟାଲୁ କେତେ? ଏଠି ଯଦି ମୁଁ 0.9 ନେଇଥି ନା, ତ ଏ ନମ୍ବରଟା 1625ରେ ମଲ୍ଟିପ୍ଲାଏ ହେଇତା। ଏ ନମ୍ବର ଯଦି ମୁଁ 0.9 ନେଇଥିତି, ତ ଇଏ କାହା ସାଙ୍ଗେ ମଲ୍ଟିପ୍ଲାଏ ହେଇତା? 1625। ତ ତଳେ ବି ଯଦି ମୁଁ 1625 ମଲ୍ଟିପ୍ଲାଏ କରିବି, ତ ଯିଏ 1625 ଦେଖାଯାଉଛି ସେ ହିଁ ଆନ୍ସର ହେଇଯିବା 1625। ବୁଝିଲା କି ନାଇଁ? ଡେସିମଲ ଲାଗି ବିଲକୁଲ ଟେନସନ୍ ନିଅ ନାହିଁ, କାହିଁକି ଅପସନ୍ ସବୁ ଅଲଗା ଅଲଗା ଦିଆହେଇଛି, ଅପସନ୍ ସବୁ ଅଲଗା ଅଲଗା ଦିଆହେଇଛି। ହେଲା କି ନାଇଁ ହେଲା? ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଟିକେ ଜଲ୍ଦି ଜଲ୍ଦି ଚାଲମା, ଜଲ୍ଦି ରିଭାଇଜ ହେବା ବୋଲିକି, କାହିଁକି ୟାର ପରେ ପରେ ଆମେ ଆହୁରି 50 କ୍ୱେଶ୍ଚନ୍ସ ନେଇକି ଆସମୁ। ହେଲା ତ ଦେଖୁ ତ, a sum of rupee 800 amount to 920 in 3 years at the simple interest. If the interest rate is increased by 3%, it would amount to how much? ଯଦି କୁହା ଲାଗି 800 ଟଙ୍କା ତୁମେ ପେମେଣ୍ଟ, ମାନେ 800 ଟଙ୍କା ମନେକର ବ୍ୟାଙ୍କରେ ରଖିଦେଲ, 800 ଟଙ୍କା ବ୍ୟାଙ୍କରେ ରଖା ହେଇଥିଲା, ସିମ୍ପଲ ଇଣ୍ଟରେଷ୍ଟ ହିସାବରେ ଚାଲିଛି, ଆଉ ବ୍ୟାଙ୍କ ତୁମକେ 3 ବର୍ଷ ପରେ 920 ଟଙ୍କା ରିଟର୍ନ କଲା, ହେଲା କି ନାଇଁ? ତ ତୁମେ ବତାଅ ନା, ତୁମେ ଯେନ୍ 800 ଟଙ୍କା ବ୍ୟାଙ୍କରେ ରଖିଲ, ବ୍ୟାଙ୍କ ତୁମକେ ଯଦି 920 ଦେଲା, ତ ବ୍ୟାଙ୍କ ତୁମକେ ଅଧିକା କେତେ ଦେଲା? 120 ଅଧିକା ଦେଲା। କେତେ ଅଧିକା ଦେଲା? 120 ଅଧିକା ଦେଲା। କେତେ ବର୍ଷରେ? 3 ବର୍ଷରେ। ଯଦି 3 ବର୍ଷରେ 120 ଦେଲା, ପର ଇୟର କେତେ ଦେଇଥିବା? 1 ଇୟରରେ କେତେ ଦେବା ସିଏ? 40 ଟଙ୍କା କରିକି ଦେବା। କେତେ ଟଙ୍କା କରିକି ଦେବା? 40 ଟଙ୍କା କରିକି ଦେବା। ହେବା କି ନାଇଁ ହୁଏ? ହେବା ନା କି? ତବେ ସେ କହିଲା କି ଯଦି ଇଣ୍ଟରେଷ୍ଟଟା 3%ରେ ବଢ଼ିଲା, ବୁଝିଲା କି ନାଇଁ ହେଲା? ଦେଖ, ମୁଇଁ ତମକୁ ଏଇ ଜିନିଷ ଇଲାବୋରେଟ୍ କରୁଛି, ବାକି ଏସବୁ କ୍ୱେଶ୍ଚିନ୍ ନା ଏନ୍ତା ଆପ୍ରୋଚ୍ କରା ନାଇଁ ହୁଏ। ମୁଇଁ ତାକୁ ବହୁତ ଜଲ୍ଦି ଜଲ୍ଦି କରିପାରିବି ନା କି ମୁଇଁ ଜାଣିପାରିଲି 40 40 ଟଙ୍କା ଇଣ୍ଟରେଷ୍ଟ ମିଳିଲା, ହେଲା କି ନାଇଁ? ଯଦି ରେଟ୍ ପରସେଣ୍ଟେଜ ଇନକ୍ରିଜ ହେଇତା 3%ରେ, ତ ମୁଇଁ ଏଠି ବିଲକୁଲ ବି ରେଟ୍ ପରସେଣ୍ଟେଜ ପିଲା ବାହାର କରିବେ କାଣା କି ରେଟ୍ ପରସେଣ୍ଟେଜ ବାହାର କରିବେ 40 ବାଇ 800 କଲେ ତ ତୁମେ କହିବ କି 5% ରେଟ୍ ଆସିଲା, ଆଉ ରେଟ୍ ପରସେଣ୍ଟେଜ ଆହୁରି 3% ବଢ଼େଇବି, ତାମାନେ ହେଇଯିବା 8%, ହେଲା କି ନାଇଁ? ରେଟ୍ ପରସେଣ୍ଟେଜ ହେଇଗଲା 8%, ଫାଇନାଲ ରେଟ୍ ପରସେଣ୍ଟ। ସେ କହିଲା ନା ଲାଷ୍ଟ ଆଉ 3% ବଢ଼ବାର ଅଛି କାହାର? 800 ଉପରେ ସମାନ ଟାଇମ୍ ଲାଗି, ହେଲା କି ନାଇଁ? ସେମ୍ ଟାଇମ୍ ଲାଗି କୁହାହେଇଛି ତ 3 ବର୍ଷ ଲାଗି, ତ କେତେ ହେଇଯିବା? 8 3 24% ହେଲା, 24 ବାହାର କରିବ, 24%, ବୁଝିହେଲା କି ନାଇଁ? ଆଉ ବାହାର କରିବ ତ ମୁଇଁ କହୁଛି କି ସେତେବେଳେ କିଛି ତୁମେ ତାଡ଼ି ନାଇଁ ତ, ବୁଝିପାରୁଛ ତ? ସେ କହୁଛି କି if the interest rate is increased by 3%, it would amount to how much? ତ ଯଦି 3% ବଢ଼ିଯିବା, ସେ କେତେ ଆମାଉଣ୍ଟ ହେବା, ଏଇଟା ମୋତେ ପଚାରିଛି। ତ ତାର ଯଦି ମୁଇଁ 124% ବାହାର କରିବି, ତ ପୁରା ଆନ୍ସର ବାହାରବା। ବୁଝିଲା କି ହେଲା ନାଇଁ? ବାକି ଏନ୍ତା ଆମେ କରୁନାହିଁ କ୍ୱେଶ୍ଚିନ୍ଟା। ଏ କ୍ୱେଶ୍ଚିନ୍ ଆମେ କାଣା କର୍ମା ଦେଖ, ଏଇଟା ତ ପୁରା ଡିଟେଲ ଇଲାବୋରେସନ୍ ଥିଲା କି ଏନ୍ତା ତୁମେ ବାହାର କରିପାରବ। ବାକି ସ୍ପିଡ୍ ଆପ୍ରୋଚରେ କେନ୍ତା ବାହାର କରବ ଦେଖ। ମୁଇଁ କହୁଛି କି ଫାର୍ଷ୍ଟରେ ପଇସାଟା ଥିଲା ନା 800 ଟଙ୍କା, କେତେ ଟଙ୍କା ଥିଲା? 800 ଟଙ୍କା। ବାକି ସେ ହେଲା କେତେ? 920 ଟଙ୍କା। 920 ଟଙ୍କା କିଛି ଗୋଟେ ରେଟ୍ ପରସେଣ୍ଟେଜରେ, କିଛି ଗୋଟେ ତ ରେଟ୍ ପରସେଣ୍ଟେଜ ଲାଗିଥିବା ନା 3 ବର୍ଷ ଲାଗି। ଆରେ କିଛି ଗୋଟେ ରେଟ୍ ପରସେଣ୍ଟେଜ 3 ବର୍ଷ ଲାଗିଛି ଆଉ ପଇସାଟା ଏତିକି ହେଇଯାଇଛି। ବାକି ସେ କହିଲା କି ରେଟ୍ ପରସେଣ୍ଟେଜ ଏখানে ବଢ଼େଇବି, ରେଟ୍ ପରସେଣ୍ଟେଜଟା କେତେ ବଢ଼ବା? 3% ଆହୁରି ବଢ଼ବା। ତୁମେ 3% ବାକି 3 ବର୍ଷ ବଢ଼ବା ହେଲେ ମୁଇଁ 9% ବଢ଼ଲା ନା, ତ ଏଟା 9% କେତେ ହେବା? ଏଟା 9% ହେବା 9 ଅଷ୍ଟା 72, ମାନେ ଆହୁରି 72 ମିଶିଯିବା। 72 ମିଶିଲେ କେତେ ହେବା? 992 ତୁମର ଆନ୍ସର ହେବା। କେତେ ହେବା? 992 ତୁମର ଆନ୍ସର ହେବା। ବୁଝିହେଲା କି ନାଇଁ ହେଲା? ଆରେ ଏତିକି ହେଲା କି ନାଇଁ? 992 ହେଇପାରିଲା। ଦେଖ କେତେ ଜଲ୍ଦି ଆନ୍ସର ବାହାରିଗଲା। ମୁଇଁ ଜାଣିଛି ଖାଲି 800ରୁ ସିଏ ହେଇଯାଇଛି ଅଲରେଡ଼ି 920, ଏକ୍ସଟ୍ରା କେତେ ବଢ଼ୁଛି ମୁଇଁ ସେତିକି ବଢ଼ାଏ। ଏକ୍ସଟ୍ରା ବଢ଼ିଲା 9%, 800ର 9% କେତେ ହେବା? 72। ତ 72 ଅଧିକା ମିଶେଇଦେଲି ତ 992 ହେଇଗଲା। ବୁଝିପାରୁଛ? ଚାଲ ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। କାହିଁକି କ୍ୱେଶ୍ଚିନ୍ସର ବେଶୀ ଟିକେ ଅଛି ନା, ମୁଇଁ ତମକୁ ଆଜି ଚାହୁଁଛି କି ତମେ ଓଭରଲୁକ୍ କର ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ସବୁ।
ଏଠି କହିଛି କି ଦ ରେଟ୍ ପରସେଣ୍ଟେଜ ହେଲା 8.5% per annum simple interest. A sum of rupee 8 4800 will earn in how much interest 2 years ଆଉ 3 month? 2 ବର୍ଷ 3 ମାସ ଲାଗି। 3 ମାସଟାକେ ମୁଁ ଯଦି ଇୟରରେ କନଭର୍ଟ କରାଇବା ଲାଗି ଚାହିଁବି ତ ବାଇ 12, 3 1 3, 3 ଚଉ 12, ମାନେ ଇଏ ହେଲା 2.1 ବିଭକ୍ତକ 4 ବର୍ଷ। ହେଲେ କେତେ ହେଲା? 4 ଦୁଗୁଣେ 8 1, 9 ବାଇ 4 ବର୍ଷ, 9 ବାଇ 4 ବର୍ଷ ହେଇଗଲା। ତ ମୋତେ ଯଦି ସିମ୍ପଲ ଇଣ୍ଟରେଷ୍ଟ ଦରକାର, ତ ମୁଇଁ PTR ବାଇ 100 କରିବି। ତ 4800 ହେଲା ପ୍ରିନ୍ସିପାଲ, ଟାଇମ୍ ହେଲା ରେଟ୍ ପରସେଣ୍ଟେଜ ହେଲା କେତେ? 8 ଦୁଗୁଣେ 16, 1 17 ବାଇ 2% ଆଉ ଟାଇମ୍ ହେଲା 9 ବାଇ 4 ଇୟର୍ସ। 4 ଦୁଗୁଣେ 8, 8 ଛକ 48, 600। ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କଟିଲା। 17 ନୂଆ 153, 153 ଇଣ୍ଟୁ 6, 6 3 18, 8, 15 ଛକ 90, 1 91। ତ ଆନ୍ସର କେତେ ବା? 918 ଅପସନ୍। ଆନ୍ସର କେତେ ବା? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝି ହେଉଛି ତ କେନ୍ତା କେନ୍ତା କରାହଉଛି? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ କର୍ମା। ହେଲା ତ? ସ୍ପିଡ ସ୍ପିଡ କରିକି ଚାଲମା। If the sum of simple interest on a certain sum of money for 3 years at the rate of 12.5% is 3500 less than its principal, find the sum and simple interest. ମାନେ ପ୍ରିନ୍ସିପାଲ ବି ବାହାର କର କେତେ ଆଉ ସିମ୍ପଲ ଇଣ୍ଟରେଷ୍ଟ ବି ବାହାର କର କେତେ ହେବା, ଏତିକି କ୍ୱେଶ୍ଚିନ୍ ରେ କୁହାଯାଇଛି। ବୁଝିଲା କି ନାଇଁ ହେଲା? ଦେଖ, 12.5% ଯଦି 3 ବର୍ଷ ଲାଗଲା, 12.5% 3 ବର୍ଷ ଲାଗୁଛି। ମୁଇଁ ଏଠି ତୁମକୁ କହିଲି ନା, ରେଟ୍ ଆଉ ଟାଇମ୍ ମଲ୍ଟିପ୍ଲାଏ କରିକି ଫାଇନାଲ ରେଟ୍ ପରସେଣ୍ଟେଜ ବାହାର କର। 12.5% ଗୁଣନ 3 ହେଲା 37.5%, 37.5%। ଏଇ ଦୁଇଟାକେ ମଲ୍ଟିପ୍ଲାଏ। 37.5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 37.5%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 3 ବାଇ 8, 3 ବାଇ 8। 8 ଭାଗ ଯଦି ପ୍ରିନ୍ସିପାଲ ଥିବା, ଇଣ୍ଟରେଷ୍ଟ ପାଇବ 3 ଭାଗ। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେର? 5 ଭାଗର। କେତେ ଭାଗର? 5 ୟୁନିଟ୍ର ଡିଫରେନ୍ସ। 5 ଭାଗର ଭ୍ୟାଲୁ ହେଲା 3500। କେତେ? 5 ଭାଗର ଭ୍ୟାଲୁ ହେଲା 3500। ହ୍ୟାଲୋ, ହ୍ୟାଲୋ, ହଁ, କ୍ଲାସ୍ ଚାଲୁଛି ମୋର ଟିକେ। ହଁ, ଠିକ୍ ଅଛି, ମୁଁ ରଖୁଛି। ଦେଖ, ଏଠି 5 ଭାଗର ଭ୍ୟାଲୁ ହେଲା ଯଦି 3500, ତ ଏକ ଭାଗର ଭ୍ୟାଲୁ କେତେ? 700। ଏକ ଭାଗର ଭ୍ୟାଲୁ କେତେ? 700। ତ ସିମ୍ପଲ ଇଣ୍ଟରେଷ୍ଟ କେତେ ଭାଗ ଅଛି? 3 ଭାଗ। 3 ଭାଗ କେତେ ବା? 7 ତିରି 2100। ପ୍ରିନ୍ସିପାଲ କେତେ ବା? 7 ଅଷ୍ଟା 5600। ହେଲା କି ନାଇଁ? ବାକି ଅପସନ୍ ଏଇଠି ଦେଖ, ଖାଲି କେନ୍ସି ଗୋଟେଟା ଦିଆହେଇଛି। ତ ଆନ୍ସର କେତେ ବା? 2100 ଆଉ 5600 ଆସିବା କଥା। ମିଷ୍ଟେକ୍ରେ ବୋଧେ ଏଟା ଟାଇପ୍ ନାଇଁ କରାହେଇଥିବା। ହେଲା କି ନାଇଁ ହେଲା? ଏପ୍ରୋଚ୍ ଖାଲି ବୁଝି ବୁଝି ଚାଲ। ତାପରେ ଦେଖ, a sum of money amounts to 5200 in 5 years and 5640 5680 in 7 years at simple interest. The rate of interest per annum is, ମାନେ ଫାର୍ଷ୍ଟ କହିଲା କି 5200 ଥିଲା 5 ବର୍ଷରେ, ବାକି 5680 ହେଇଗଲା 7 ବର୍ଷରେ। ତ ତୁମକୁ କହିବ କି 2 ବର୍ଷରେ ବଢ଼ିଲା କେତେ କି? 2 ବର୍ଷରେ କେତେ ବଢ଼ିଲା? 480 ବଢ଼ିଲା। 480 କାହିଁକି ବଢ଼ୁଛି? କାହିଁକି ଇଣ୍ଟରେଷ୍ଟ ଆସୁଛି, ଇଣ୍ଟରେଷ୍ଟ। ବୁଝିଲା କି ନାଇଁ? ତ 1 ଇୟରରେ ଇଣ୍ଟରେଷ୍ଟ କେତେ? 1 ଇୟରରେ ଇଣ୍ଟରେଷ୍ଟ କେତେ ଆସିବା? ତୁମେ କହିବ କି 240। ଗୋଟେ ବର୍ଷରେ ଯଦି 240ର ଇଣ୍ଟରେଷ୍ଟ, ବତାଅ 5 ବର୍ଷରେ କେତେ ଇଣ୍ଟରେଷ୍ଟ ଆସିଯିବା? 5 ବର୍ଷରେ ଇଣ୍ଟରେଷ୍ଟ କେତେ ଆସିଯିବା? 1200ର। ମାନେ ମୁଇଁ ଜାଣିପାରିଲି ଯେନ୍ 5200 ହେଇଛି, 5200ରେ ତ ମୁଇଁ 1200 ଇଣ୍ଟରେଷ୍ଟ ପାଇଛି। 1200 ଯଦି ଇଣ୍ଟରେଷ୍ଟ ପାଇବି ତ ମୁଇଁ ଜାଣିପାରିଲି ନା, 4000 ମୋର ପ୍ରିନ୍ସିପାଲ ଥିଲା। 4000 ପ୍ରିନ୍ସିପାଲ ଉପରେ ଯଦି 4000 ପ୍ରିନ୍ସିପାଲ ଉପରେ ମୁଇଁ 240 ଟଙ୍କା ପ୍ରତି ବର୍ଷ ଇଣ୍ଟରେଷ୍ଟ ପାଇଲି, ତ ଇଏ କେତେ ପରସେଣ୍ଟ ଥିବା? ଏଠି ଦୁଇଟା ଶୂନ, ଗୋଟେ ଶୂନ କଟିଲା, ତିନିଟା ଶୂନ କଟିଲା, ଚାରି କାଟିଲେ 6 ଚଉ 24, ମାନେ ଆନ୍ସର କେତେ? 6%। ଅପସନ୍ ଡି ତମ ରାଇଟ୍ ଆନ୍ସର। ବୁଝି ହଉଛି କି ନାହିଁ? ବହୁତ ଜଲ୍ଦି ଜଲ୍ଦି କରିକି ଚାଲମା, ଲେଟ୍ ନାଇଁ କରୁ ଆଜି, ଖାଲି ରିଭାଇଜ କର। ହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the rate at which a sum becomes four times of itself in 15 years. ଗୋଟେ ପ୍ରିନ୍ସିପାଲଟା ଆମାଉଣ୍ଟ ହେଲା ବେଳେ ନା ତା 4 ଗୁଣା ହେଇଯାଉଛି। ମାନେ ମୁଁ ଯଦି 1 ଜମା କଲି ବ୍ୟାଙ୍କରେ, ତ ବ୍ୟାଙ୍କ ମୋତେ ରିଟର୍ନ କଲା ବେଳେ 4 ରିଟର୍ନ କଲା। ବୁଝିଲା କି ନାଇଁ? ତ ବ୍ୟାଙ୍କ ମୋତେ ଅଧିକା କେତେ ଦେଲା କି 3 ଦେଲା। 3ଟା କାଣା? ସିମ୍ପଲ ଇଣ୍ଟରେଷ୍ଟ। ଏଇଟା ତ ଯେନ୍ଟା ଅଧିକା ଦେଲା ସେଇଟା ତ ଇଣ୍ଟରେଷ୍ଟ। 1 ଉପରେ ଯଦି 3 ଦେଲା, 1ଟା ଯଦି 100% ଥିଲା, 3ଟା କେତେ ପରସେଣ୍ଟ ହେବା? 300% ହେବା କି ନାଇଁ? 300% ହେବା। ତାମାନେ ମୁଇଁ ଜାଣିପାରିଲି କି ମୁଇଁ 300%ର ସୁଧ ପାଇଲି। କେତେ ବର୍ଷରେ? 15 ବର୍ଷରେ। 15ରେ ମୁଇଁ କେତେ ପରସେଣ୍ଟ ଗୁଣନ କରିବି ତ 300% ହେଇଯିବା ମତେ ବତାଅ। 15 ଦୁଇ ଗୁଣେ 30, 20% ମଲ୍ଟିପ୍ଲାଏ କଲେ ତ ଆନ୍ସର କେତେ ହେଇଯିବା? 20%। ଅପସନ୍ ସି ତମ ରାଇଟ୍ ଆନ୍ସର। ହେଲା କି ହେଲା ନାଇଁ? ଏ କ୍ୱେଶ୍ଚିନ୍ ନା ବହୁତ ଟାଇମ୍ ଏକ୍ଜାମରେ ଆସେ, ବହୁତ ଥର। ବୁଝିହେଲା ତ? ଇମ୍ପୋର୍ଟାଣ୍ଟ ମାର୍କ କରିକି ଚାଲ ଏସବୁ କ୍ୱେଶ୍ଚିନ୍ସ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେମା। ଏଠି କହିଛି କି 6000 become 67200 in 4 years at the certain rate of simple interest. If the rate becomes 1.5 times of itself, the amount of the same principal in 5 years will be. ଯଦି ଏଠି ମୁଇଁ କାଣା କହୁଛି ବୁଝବାର୍ ଟିକେ ଟ୍ରାଏ କର, ଆନ୍ସର ବହୁତ ଜଲ୍ଦି ଜଲ୍ଦି ବାହାରି ଯିବା। 6000 ଟଙ୍କା ଯଦି ମୁଇଁ ବ୍ୟାଙ୍କରେ ରଖୁଥିଲି, ତ ବ୍ୟାଙ୍କ ମୋତେ ଦଉଥିଲା 7200 ଟଙ୍କା 4 ବର୍ଷରେ। 4 ବର୍ଷ ପରେ ସିମ୍ପଲ ଇଣ୍ଟରେଷ୍ଟରେ, ସରଳ ସୁଧରେ, ମାନେ ସବୁ ବର୍ଷ ଏକା ଏକା ସୁଧ ମୋତେ ଦେଇ ଦେଇ ଚାଲିଛି। ସରଳ ସୁଧ ମାନେ ହେଲା ସବୁ ବର୍ଷ ଏକା ଏକା ସୁଧ ଦେବା। ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ ଆସିବା, ତ ସୁଧ ଧୀରେ ଧୀରେ ବଢ଼ି ବଢ଼ି ଚାଲବା। ଏଇଟା ହିଁ ଫରକ ଥାଏ। If the rate becomes 1.5 times of itself, ଯଦି ରେଟ୍ ପରସେଣ୍ଟେଜଟା 1.5 ଗୁଣା ମୁଇଁ ଯଦି ବଢ଼େଇ ଦେବି, ବଢ଼େଇବି ନା, 1.5 ଗୁଣା ହେଇଯିବା, ହେଲା କି ନାଇଁ? ସେ କହିଛି କି the amount of the same principal in 5 years will be, 5 ବର୍ଷ ପରେ ଆମାଉଣ୍ଟଟା କେତେ ହେବା ସେଇ ସମାନ ପଇସାର, 6000 ଟଙ୍କାର? ତୁମେ କାଣା କହୁଛି ବୁଝ। 6000 ଟଙ୍କା ଯେତେବେଳେ ମୁଇଁ ବ୍ୟାଙ୍କରେ ଜମା କଲି, ବ୍ୟାଙ୍କ ମୋତେ 7200 ଟଙ୍କା ଦେଲା, ତ ଅଧିକା କେତେ ଦେଲା କି? 1200 ଟଙ୍କା ଅଧିକା ଦେଲା। 1200 ଟଙ୍କା ଅଧିକା ଦେଲା କେତେ ବର୍ଷରେ? 4 ବର୍ଷରେ। ତ ବର୍ଷକୁ ମୋତେ 3 300 ଦେଇଛି। ବର୍ଷକୁ ମୋତେ କେତେ ଦେଇଛି? 3 300। ରେଟ୍ ପରସେଣ୍ଟେଜ ଯେନ୍ତା ବଢ଼ବା, ତମର କେନ୍ଟା ସିମ୍ପଲ ଇଣ୍ଟରେଷ୍ଟ ବି ସେଇ ହିସାବରେ ବଢ଼ି ବଢ଼ି ଚାଲବା। ତ ସିମ୍ପଲ ଇଣ୍ଟରେଷ୍ଟ ବଢ଼ବା କେତେ? 1.5 ଟାଇମ୍ସ। ତ ଏତାର 15 ତିରି 45, ମାନେ ମୁଇଁ 450 ଲେଖା ପାଇବି। କେତେ ଲେଖା ପାଇବି? 450 ଟଙ୍କା। ରେଟ୍ ପରସେଣ୍ଟେଜ ଯଦି 1.5 ଟାଇମ୍ସ ହେଇଗଲା, ତ ସେଇ ହିସାବରେ ସୁଧଟା ବି ବଢ଼ିଯିବା 1.5 ଟାଇମ୍ସ। ତ ଇଏ ହେବା କେତେ? 450। 450 କରି ପାଇବି, 5 ବର୍ଷ ପାଇଲି, ତ କେତେ ହେବା? 2250, 2250 ଟଙ୍କା ପାଇତି ସୁଧ। ଆଉ 6000 ଟଙ୍କା ତ ଜମା କରିଥିଲି, ତ ଟୋଟାଲ ପାଇବି କେତେ? 8250। କେତେ ପାଇବି? 8250 ଟଙ୍କା। ବୁଝିପାରିଲ କି ନାଇଁ ପାରିଲ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି ଇନ୍ ହାଉ ମେନି ଇୟର୍ସ। ଏଟା ଆସିଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ହୁଏ କାଣା? ସୁଧ ଉପରେ ସୁଧ ଲାଗି ଲାଗି ବସେ, ସୁଧ ଉପରେ ସୁଧ ଲାଗବା। ଯେନ୍ତା କି ମୁଇଁ ତୁମକେ ହାଲକା ଆଉଟପୁଟ୍ ଦେଖେଇ ଦଉଛି। ମାନି ଚଲ, ମୁଇଁ ନା 1000 ଟଙ୍କା ଡିପୋଜିଟ୍ କଲି, ପୁରା ଏଇ କ୍ୱେଶ୍ଚିନ୍ଟା ହିଁ କରିଦଉଛି, ହେଲା ତ? 1000 ଟଙ୍କା ମୁଇଁ ଡିପୋଜିଟ୍ କଲି, ଯଦି 10% ରେଟ୍ ଥିବା, ଏଟା ତ ମୋତେ ଆନ୍ସର ଦେଖାଯାଉଛି କି ଏଠି ମୁଇଁ ଦୁଇଟା ଶୂନ କାଟିଦେବି ତ ଇଏ ହେଇଗଲା 1000। ଏଠୁ ଦୁଇଟା ଶୂନ କାଟିଲେ ଇଏ ହେଲା 1331। 3 ବର୍ଷ ଲାଗି କହିଥିବା ନା 10%। 10% ଯଦି କୁହାଲା, ଏଟା 10ର କ୍ୟୁବ୍, ଏଟା 11ର କ୍ୟୁବ୍, ମାନେ ଆନ୍ସର କେତେ ହେଇଯିବା? ସିଧା ସିଧା 3%, ମାନେ 3 ବର୍ଷ। କ୍ୱେଶ୍ଚିନ୍ ଫିକ୍ସ ଥାଏ, ବୁଝିଲା କି ନାଇଁ? କ୍ୱେଶ୍ଚିନ୍ ତମେ ଏଇ ନମ୍ବରରେ ପାଇବ, 3 ମନେ କଲେ ବି ହେଇଯିବା, ହେଲା ତ? ତ ଦେଖ, ଫାର୍ଷ୍ଟ ବର୍ଷ ଯଦି 10%ରେ ମୁଇଁ ସୁଧ ପାଇଲି, 10% ମାନେ କେତେ ଟଙ୍କା ସୁଧ ପାଇବି? 100 ଟଙ୍କା। ସେକେଣ୍ଡ ବର୍ଷରେ ବି ଯଦି 10% ପାଇଲି, ତ ସେଇଠି 100 ଟଙ୍କା। ଥାର୍ଡ ବର୍ଷରେ ବି ଯଦି 10% ସୁଧ ପାଇଲି, ତ ଏଠି ବି 100 ଟଙ୍କା। ବାକି ଯେନ୍ 100 100 100 ଲେଖିଲି ନା, ଏଟା ହେଲା ସିମ୍ପଲ ଇଣ୍ଟରେଷ୍ଟ। ଏଇଟା ହେଇଗଲା ସିମ୍ପଲ ଇଣ୍ଟରେଷ୍ଟ। ମୁଇଁ ଏଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ନାଇଁ ପାଇବା। ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେବେଳେ ହେବା? ଯେନ୍ତା କି ମନେକର ମୁଇଁ ବ୍ୟାଙ୍କରୁ ଲୋନ୍ ଆଣିଲି, 1000 ଟଙ୍କା ଲୋନ୍ ଆଣିଛି, ବ୍ୟାଙ୍କ ମୋତେ କହିଲା କି 10 10% ସୁଝିବ। ତ ମୁଇଁ ଫାର୍ଷ୍ଟ ବର୍ଷରେ ଯଦି ସୁଝି ଦେଇତି, ତ 1100 ଟଙ୍କା ଦେଇତି ଆଉ ମୋର ଫାର୍ଷ୍ଟ ବର୍ଷରେ ହିଁ ସୁଝି ଯାଇତା। ବାକି ଇନ୍ କେସ୍ ମୋର କିଛି ଅସୁବିଧା ହେଲା, ମୁଇଁ ଦେଇପାରିଲି ନାହିଁ, ତ ବ୍ୟାଙ୍କ ତୁମକୁ ଜବରଦସ୍ତି ନାଇଁ କରେ କି ତମେ ଫାର୍ଷ୍ଟ ବର୍ଷରେ ହିଁ ଦେବା କଥା। ସେ କହିବା କି ସେକେଣ୍ଡ ବର୍ଷ ଦିଅ। ସେକେଣ୍ଡ ବର୍ଷ ଦେବି ହେଲେ ଏଇ ଯେନ୍ ସୁଧିଆ ଲାଗିଛେ ନା, ୟାର ଉପରେ ବି ସୁଧ 10% ଲାଗିଯିବା। ତାମାନେ ମୁଇଁ ଆହୁରି 10 ଟଙ୍କା ଦେବି ଆହୁରି, ମାନେ ସେକେଣ୍ଡ ବର୍ଷରେ ରିଟର୍ନ କଲେ ମୁଇଁ ପୁରା ଏତ୍କି ପଇସା ଦେବି, 1000 ଟଙ୍କା, 100 100 200 ଆହୁରି 10 ଟଙ୍କା ଏତ୍କି ରିଟର୍ନ କରିବି। 3 ବର୍ଷ ଆଡ଼େ ଯେତେବେଳେ ଯିବା, ତ ଏଇଟା ତ ସୁଧ ବାକି ରହିଲା, ଇଏ ବି ସୁଧ ବାକି ରହିଲା। ୟାର ପଛରେ ମୁଇଁ 10 ଟଙ୍କା ଦେବି, ୟାର ଲାଗି ବୋଲି 10 ଟଙ୍କା ଦେବି, ୟାର ଲାଗି ବୋଲି ଟଙ୍କାଟେ ଦେବି। ତ ଦେଖ କେତେ କେତେ ବଢ଼ି ବଢ଼ି ଚାଲୁଛି। ଏଇଟାକେ କୁହାଯାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିଲା କି ନାଇଁ ହେଲା? ହେଲା ତ? ତ ଚାଲ ଆଗକେ ବଢ଼େମା କ୍ୱେଶ୍ଚିନ୍ଟାକେ ଜଲ୍ଦି ଜଲ୍ଦି। ଚିଲ୍ଲେଇ ଚିଲ୍ଲେଇକି ଖାସ ବାହାରି ପଡୁଛେ। ଦେଖ, ଏଠି କହିଲା କି 1ରେ 1, 2, 3, 4, 5, 1 ଲାଖ ଟଙ୍କା ଯେତେବେଳେ ରଖିଲି, ତ 1,33,100 ଟଙ୍କା ମୋର ବାହାରିଲା। ଏଇଟା ହେଲା ପ୍ରିନ୍ସିପାଲ, ଇଏ ଗଲା ଆମାଉଣ୍ଟ। ଏନ୍ତା ହିଁ ଲେଖବ ସବୁବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ ଲେଖା ହୁଏ। ଯୁଡ଼େ ଶୂନ ଯୁଡ଼େ ଶୂନ କାଟିଦିଅ। 10% ମାନେ କେତେ ହେଲା? ମୋତେ କହିଛି ରେଟ୍ ପରସେଣ୍ଟେଜଟା 10%ରେ ଚାଲିଲା। 10% ମାନେ ପ୍ରତି 10ରୁ 11 ହେଲା। କେତେ ଥର 10ରୁ 11 ଯୁଡ଼ବି ହେଲେ ବାକି 10ରୁ 11 ଯୁଡ଼େ, ଆଉ ଫେର 10ରୁ 11 ତିନିଟା। ତ ତିନିଟା କରିବି ହେଲେ ଦେଖ ଏଇ ନମ୍ବର ବାହାରବା। ମାନେ ମୁଇଁ ଏଟା ଫାର୍ଷ୍ଟ ବର୍ଷ ଲାଗି, ଏଟା ସେକେଣ୍ଡ ବର୍ଷ ଲାଗି, ଏଟା 3 ନମ୍ବର ବର୍ଷ ଲାଗି। ତାର ମାନେ ମୁଇଁ କେତେ ବର୍ଷ ଲଗେଇ ପାରିଲି? 3 3 ବର୍ଷ ଲଗେଇ ପାରିଲି। ବୁଝିହେଲା କି ନାଇଁ? ନେଲେ ତମେ ଏଇଟା ଡାଇରେକ୍ଟ କ୍ୟୁବ୍ ରୁଟ୍ କରିଦେବ, ହେଲେ ବି ଆନ୍ସର ବାହାରିଯିବା। ଡାଇରେକ୍ଟ ଏଇଟା ବାହାରୁଛି, ମାନେ 3 ବର୍ଷ ଆନ୍ସର। ବହୁତ ସାରା ଆପ୍ରୋଚେସ୍ ଅଛି, ହେଲା କି ନାଇଁ ହେଲା? ଚାଲ, ତାପରେ ଯେତେବେଳେ ଡିଟେଲ୍ସ ପଢ଼େ ମାନେ ତୁମକେ ବହୁତ ମଜା ଆସିଯିବା। ଏଇସବୁ କ୍ୱେଶ୍ଚିନ୍ ତ ସେକେଣ୍ଡ ସେକେଣ୍ଡରେ ଉଡ଼େଇବ, ଏତିକି ପୁରା ଚ୍ୟାଲେଞ୍ଜ। ବୁଝିପାରିଲ କି ନାଇଁ ପାରିଲ? ବିଲକୁଲ ଟାଇମ୍ ଲାଗେ ନାଇଁ, ହେଲା ତ? ଦେଖ ତାପରେ question, find the compound interest on rupee 10,000, 10,000 ଟଙ୍କାର 2 ବର୍ଷରେ 4% ରେଟ୍ରେ ବତାଅ। ଆଉ ସେ ବାକି କହିଲା କି ହାଫ୍ ଇୟରଲି, କମ୍ପାଉଣ୍ଡେଡ୍ ହାଫ୍ ଇୟରଲି। ଏଠି କୁହାଯାଇଛି କି 4% ପର ଏନମ୍, ବର୍ଷକ 4 4%।
ବାକି ଗୋଟେ ବର୍ଷରେ ପୁରା ନାଇଁ ଲାଗବାର, ସେ ଅଧା ବର୍ଷରେ ଲାଗୁଛି। କେତେ ବର୍ଷରେ ଲାଗୁଛି? ଅଧା ବର୍ଷରେ। ତ ଯଦି ଗୋଟେ ବର୍ଷକ ଲାଗଲା, ଗୋଟେ ବର୍ଷରେ ତୁମର ଯଦି ଲାଗୁଥିଲା 4%, ଯେତେବେଳେ ଅଧା ବରଷ ହେଇଯିବା ତ ଇଏ ବି ତ ଅଧା ହେଇଯିବା। ତାମାନେ ଇଏ କେତେ ଲାଗବା? 2% ଲେଖା ଲାଗବା, 2% ଲେଖା ଲାଗବା, 2 ବରଷ ଲାଗବା। ବାକି ଏଖେନ୍ 6 6 ମାସ ଲାଗବା। ତ ଫାର୍ଷ୍ଟ 6 ମାସ ଲାଗଲା, ଆଉ ଥରେ 6 ମାସ, ମାନେ ବର୍ଷେ ଭିତରେ ଯୁଡ଼େ ଥର ଲାଗବା। କେତେ ଥର ଲାଗବା? ଦୁଇ ଥର ଲାଗବା। ତ ତେବେ ଯାଇକି ଗୋଟେ ବର୍ଷ ହେଲା। ଆଉ ଗୋଟେ ବର୍ଷ ଅଛି, ତ ଏଟା ଲାଗି ଫେର କେତେ ହେବା? 6 ମାସ, ଫେର 6 ମାସ। ମାନେ ମୁଇଁ ଜାଣିପାରିଲି କି ଇଏ ବି ଆଉ ବର୍ଷେ ଲାଗଲା। ତ ଦେଖ, 2 ବରଷ ହେଲା। ତ 2 ବରଷ ଭିତରେ କେତେ ଥର ଲାଗୁଛେ? 5 5%, 1, 2, 5% ବୋଲଛେ। 2% କେତେ ଥର ଲାଗଲା? ଚାରି ଥର ଲାଗଲା। 1, 2, 3, 4। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇଟା କି ଯେତେ ମୁଇଁ ଟାଇମଟାକେ ଛୁଟିଆ କରିବି, ତୁମର ପଇସା ଏତେ ବଢ଼ି ବଢ଼ି ଚାଲବା। ହେଲା କି ନାଇଁ ହେଲା? ତ 2%, 2%, 2%, 2%, ଚାରି ଥର ଯଦି 2% ଲାଗଲା ତ ଡାଇରେକ୍ଟ ରେଟ୍ ପରସେଣ୍ଟେଜ ହୁଏ 8.243216%। ମୋବାଇଲ ନମ୍ବର ଲେଖେ ଘୁଷବାର କେ ପଡ଼ବା, ବୁଝଛ ତ, ଯଦି ସ୍ପିଡ ଦରକାର ହେଲେ। ଆଉ ଏଇଟା କାହା ସାଙ୍ଗେ ଗୁଣା ହେବା? 1ରେ 1, 2, 3, 4, ଚାରିଟା। ତ ଡାଇରେକ୍ଟ ତ ଏଇ ନମ୍ବର ହିଁ ବାହାରବା, 8243216, 8243216। ସେ ତ ଅଧା କରିଛି, ଆଉ ଆଗକେ ଯିବା ତ 16 ବି ବାହାରବା। ହେଲା କି ହେଲା ନାଇଁ? ବୁଝିପାରିଲ ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। If a certain sum of money becomes 8 times of itself in 3 years, find rate of compound interest. ଏଇ ଟାଇପର କ୍ୱେଶ୍ଚିନ୍ ତମର ଏକ୍ଜାମରେ ଦେଖବାର କେ ପାଇବ। ହେଲା କି ନାଇଁ? ୱାନ୍ ଲାଇନର କ୍ୱେଶ୍ଚିନ୍ ଆଉ ଡାଇରେକ୍ଟ ଡାଇରେକ୍ଟ ଆନ୍ସର ବାହାରବା। ସେ କହିଲା କି ଯାହା ବି ପଇସା ରଖଲି, 3 ବରଷ ପରେ 8 ଗୁଣା ହେଇଗଲା। ମାନେ ମୁଇଁ ଯଦି 1 ଜମା କରିଥିଲି ନା, ବାହାରିଲା ବେଳେ 8 ବାହାରିଲା। କେତେ ବର୍ଷ ପରେ? 3 ବର୍ଷ ପରେ। ତ ଡାଇରେକ୍ଟ କ୍ୟୁବ ରୁଟ୍ କରିଦିଅ। ତ ହେଇଗଲା, 1 ରଖିଥିବି ତ 2 ବାହାରବା। ତାମାନେ 1ରେ କେତେ ବାହାରିଲା ଅଧିକା? 1 ବଢ଼ିଲା। 1 ବାଇ 1 ମାନେ ହେଲା 100%। ମାନେ ଏଠି ଆନ୍ସର କେତେ ବା? 100%ରେ ଏନ୍ତା ଜିନିଷ ହେଇ ଚାଲବା। ବୁଝିପାରିଲ କି ନାଇଁ ପାରିଲ? ଗୋଟେ ପଇସା ଯଦି 8 ଗୁଣା ହେବା 3 ବର୍ଷରେ ତ 100% ଥିବା। କାହିଁକି ଦେଖ, 2ର କ୍ୟୁବ ହେଲା 8, 1ର କ୍ୟୁବ ହେଲା 1। 1ରୁ ଯଦି ପଇସାଟା 2 ହେଲା ତ କେତେ ଟାଇମ୍ ହେଉଥିବା? 1ରୁ 1 ହେଉଥିବା ହେଲେ ଯାଇକି 2 ବଢ଼ଲା। ଆରେ 1 ଉପରେ 1 ବଢ଼ବା ହେଲେ ନା 2 ହେବା। ତ 1 ଉପରେ 1 ବଢ଼ବା ମାନେ 100% ନ ବଢୁଛେ। କେତେ ବଢୁଛେ? ପୁରା 100 100% ବଢି ବଢି ଚାଲିଲା। ହେଲା କି ନାଇଁ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। If a certain sum of money becomes equal to 3 times of itself in 8 years, in how much time it will 243 times of itself? ହେଲା କି ନାଇଁ ହେଲା? ଏଇଟା 40 ବର୍ଷ ହେବା। ଦେଖ, 40 ବର୍ଷ କେନ୍ତା ହଉଛେ ଯେ। ଏଠି କୁହାହେଲା କି ଯଦି ଗୋଟେ certain sum of money equal to 3 times of itself, 3 ଗୁଣା ହଉଛେ, 1 3 ଗୁଣା ହେଲା ମାନେ 1 ରୁ 3 ହେଇଗଲା। ପ୍ରିନ୍ସିପାଲ ଯେତେବେଳେ 1 ଥିବା, ଆମାଉଣ୍ଟ ବାହାରିଲା ବେଳେ 3 ବାହାରବା। ବାକି କେତେ ବର୍ଷ ପରେ? କେତେ ବର୍ଷ ପରେ? 8 ବର୍ଷ ପରେ। ତ ଇଆଡ଼େ ଯେନ୍ ଫ୍ରାକ୍ସନ ଭ୍ୟାଲୁ ଥିବା ନା, P by Q, ଏଟା ଯେତେବେଳେ ପାୱାର 8 ହେବା ସେତେବେଳେ ଇଏ ହେବା। ବାକି ସେ କହିଲା କି ଏଗେନ୍ କେତେ ଗୁଣା ହେବାର ଅଛି? 243 ଗୁଣା। 243 ମାନେ 3ର ପାୱାର 5 ହେଲେ ହେଲା 243। ମାନେ ଏଇ ଉପରେ ମୁଇଁ 5 ଲେଖିବି ହେଲେ ଯାଇକି 243 ହେବା। ତ ୟାର ଉପରେ ବି ତ 5 ଲେଖବାଲି ପଡ଼ବା। ଆଉ 8 ପଞ୍ଚା କେତେ ହେଇଗଲା? 40। 8 ପଞ୍ଚା ହେଇଗଲା କେତେ? 40। ଆନ୍ସର ଏନ୍ତା ସାଙ୍ଗେ ସାଙ୍ଗେ ବାହାରି ଯାଏ। ବୁଝିଲା କି ନାଇଁ ସବୁ କ୍ୱେଶ୍ଚିନ୍ର? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। The simple interest and the compound interest on a certain sum of money is 400 and 410 respectively. Find the rate of interest. Question ଭୁଲ ଅଛି। ହେଲା କି ନାଇଁ ହେଲା? କ୍ୱେଶ୍ଚିନ୍ ଏନ୍ତା ସବୁ ଭୁଲ ଅଛି, ଦେଖିଲେ ଜଣା ପଡୁଛି। ଏଠି କ୍ୱେଶ୍ଚିନ୍ ଇନ୍ 2 ଇୟର୍ସ ହେବାର କଥା, ଟାଇମ୍ ଏଠି ଦିଆ ହେଇନି। ଏଟା କେତେ ବର୍ଷ ଲାଗି? 2 ବର୍ଷ ଲାଗି। ତେବେ ଆନ୍ସର ବାହାରବା। ହେଲା କି ନା ହେଲା? 2 ବର୍ଷ ଲାଗି ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ, ମାନେ ଏଇଟା ହେଲା 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଆଉ ଏଇଟା ହେଲା 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତେବେ ନା ମୁଇଁ ବାହାର କରିବି। କିଛି ଇୟର ନାଇଁ ଦେଇଦେଲେ କାଣା ବାହାର କରିବି? ହେଲା କି ନାଇଁ? ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ଗୋଟେ ବର୍ଷରେ ଦୁଇ ଜଣଙ୍କ ସମାନ ହୁଏ। ହେଲା ତ? ଏଠି ଅଲଗା ଅଲଗା ଅଛି, ମାନେ 2 ବର୍ଷ ଲାଗି ଚାଲିଛେ। ହେଲା ତ? ତ ଯଦି 2 ବର୍ଷ ହବା ତ ମତେ ବତାଅ, ଯଦି ସିମ୍ପଲ ଇଣ୍ଟରେଷ୍ଟ 400 ଲାଗଲା, କେତେ ଲାଗଲା? 400। ତ ବର୍ଷକ 200 200 ଲାଗିଥିବା। ଫାର୍ଷ୍ଟ ବର୍ଷରେ ବି 200, ସେକେଣ୍ଡ ବର୍ଷରେ ବି 200, ହେଲେ ଯାଇକି 2 ବର୍ଷରେ 400 ହେଲା। ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା 10 ହେଇଯାଇଛି, 410। ତ 200 200 400, ମାନେ ଆହୁରି 10 ହେଲା। ଏଇଠି କେତେ ପରସେଣ୍ଟରେ ହେଇଛି? କେତେ ପରସେଣ୍ଟ ହେବା? 5%। କେତେ ପରସେଣ୍ଟ ହେବା? 5%। ତ ଏଠି ବି ନା 5% ହେବାର କଥା। ଗୋଟେ ନମ୍ବର 5% ହେଇକି 200 ହେବା କଥା। 1ର ଭ୍ୟାଲୁ ଯଦି 200 ହେଲା, 4ର ଭ୍ୟାଲୁ, ସରି, 5ର ଭ୍ୟାଲୁ କେତେ ହେବ? 5 ଚଉ 20, 2000। ଓ ସରି, 2000 ଲେଖୁଛେ। 1ର ଭ୍ୟାଲୁ ଯଦି ହେଲା 200, 5ର ଭ୍ୟାଲୁ କେତେ ହେବା କି? 1000। 5 5% ଚାଲିছে ନା। 5% ମାନେ 1 ବାଇ 20। 20ର ଭ୍ୟାଲୁ 1 ବାଇ 20, 2 ଦୁଗୁଣି ହେଲା 4, 1 2 3, ଚାରିଟା, 4000 ଆଉ 5%, 4000 5% କେନ୍ଟା? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଗଲା। କାଲକୁଲେସନ୍ ଟିକେ ଅଟକି ଗଲି। ହେଲା କି ନାଇଁ? ଏଇଟା ହେବା କେତେ?
5% ର ଭ୍ୟାଲୁ ହେଲା 1/20। ଯଦି ଭାଗେଟା 200 ହେଲା, 20 ଭାଗଟା କେତେ ହେବା? 4000। ହେଲା କି ନାଇଁ ହେଲା? ବୁଝିଗଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହୁଛି କି the difference between CI and SI on a certain sum of money of 5000 for 2 years ହଉଛି କେତେ? 72। CI ଆଉ SI ର ଡିଫରେନ୍ସ 2 ବର୍ଷ ଲାଗି କାହାର ଉପରେ, କେତେ ଟଙ୍କା ଉପରେ? 5000 ଉପରେ। କେତେ ଟଙ୍କା? 72 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଯଦି 5000 ସାଙ୍ଗରେ ମୁଇଁ ଦେଖିବି, 72ଟା 5000 ଉପରେ ମିଳୁଛି, ତ 100 ଉପରେ କେତେ ମିଳିବା? ଦୁଇଟା ଶୂନ ଦୁଇଟା ଶୂନ କାଟିଲି, ତ ଇଏ ଆସବା କେତେ? 144। 144 ମାନେ ଆସବା 1.44%। କେତେ ମିଳିବା? 1.44% ର ଡିସକାଉଣ୍ଟ ହେବା। ଏଟା କାହାର ସ୍କୋୟାର କି? 12 ର ସ୍କୋୟାର। ତ ଆନ୍ସର ବାହାରିଲା 12 ର ସ୍କୋୟାର 144। ହେଇପାରିଲା କି ନାଇଁ ହେଇପାରିଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A man borrow a sum of rupee 25,200 from a bank and promised to pay the amount in three equal installment. ତିନଟା equal installment, ଯେନ୍ତା କି ଗାଡ଼ି ଆଣ କି ନାଇଁ, ତ ଫାର୍ଷ୍ଟ ତୁମେ କିଛି ଡିପୋଜିଟ୍ କର, ତାପରେ ଇନଷ୍ଟଲମେଣ୍ଟ ଚାଲେ। ଏଇଟା ସେନ୍ତା କେସଟା। ଇନଷ୍ଟଲମେଣ୍ଟ ମତେ ଦେବାର ଅଛି, ବାକି ରେଟ୍ ପରସେଣ୍ଟେଜ 5% per annum. Find the value of each installment. ଏ ଭିତରୁ କେନ୍ଟା, ଏଟା ତ ଦେଖିକି ଜଣା ପଡ଼ିଯାଏ, ଇନଷ୍ଟଲମେଣ୍ଟ କହିଛି ତ 9261 ଆସବା, କାହିଁକି ଇଏ ଗୋଟେ କ୍ୟୁବ୍ ଜଣା ପଡ଼ିଯାଏ, ଆଉ କେହି ବି କ୍ୟୁବ୍ରେ ନାଇଁନ। ହେଲା କି ନାଇଁ ହେଲା? ବୁଝିପାରିଲ କି ନାଇଁ ପାରିଲ? କାହିଁକି 9261 ଗୋଟେ କ୍ୟୁବ୍ ଦିଶୁଛି, ଆଉ କିଏ କ୍ୟୁବ୍ରେ ନାଇଁନ। କେନ୍ତା ଦେଖ, ମୁଇଁ ବତଉଛି। ଯଦି 5% ର ଭ୍ୟାଲୁ ହେଲା, 5% ମାନେ 1/21, ସରି, 1/20, ତ ଯେନ୍ଟା ମୁଇଁ 20 ଆଣିଥିବି, ସେ ଫେରେଇଲା ବେଳେ 21 ଫେରେଇବି, ତ ତିନି ଥର ଫେରେଇଛେ, ତ 21 ର କ୍ୟୁବ୍ କେତେ ହେବା? 21 ର କ୍ୟୁବ୍ କେତେ ହେବା? 9261। ତ ଆନ୍ସର ସରିଲା 9261। ହେଲା କି ହେଲା ନାଇଁ? ନାଇଁ ତ ମୁଇଁ ବାହାର କରିକି ବତଉଛି। ଦେଖ, ଫାର୍ଷ୍ଟ ବର୍ଷରେ ଯେନ୍ଟା 20 ଆଣିଥିବି, ସେଟା ଆସିଲା ବେଳେ 21 ହେଇଯିବା। ସେକେଣ୍ଡରେ ଯେନ୍ଟା 400 ଆଣିବି, ସେକେଣ୍ଡ ବର୍ଷ ଗଲାବେଳେ ଯେନ୍ ପଇସାଟା 20 ଥିଲା ନା, ସେ 400 ହେଇଯିବା, ତାର ସ୍କୋୟାର ହେଇଯିବା, ତ ଏଠି ଆସିଯିବା 441। ଥାର୍ଡରେ ଗଲାବେଳେ ଇଏ ଆସିଯିବା 8000, ଆଉ ଇଏ ଆସିଯିବା ତାର କ୍ୟୁବ୍ କଲେ 9261। ତ ଏଠି କେତେ ଗୁଣା କରବାଲି ପଡ଼ବା ମତେ? 21 ଗୁଣା କଲେ, କାହିଁକି ଇନଷ୍ଟଲମେଣ୍ଟ ତ ସମାନ ଅଛି। ଏଇ ସାଇଡଟା ଇନଷ୍ଟଲମେଣ୍ଟ ଥରେ 9261 ଦେବି, ଆଉ ଥରେ ଖାଲି 441, ଥରେ 21, ଏନ୍ତା ତ ହୁଏ ନାଇଁ, ସବୁ ସମାନ ଥିବାର କଥା। ଏଠି 21 ଗୁଣା କଲି ତ ଏଠି ବି 21 ଗୁଣା, ଏଠି 441 ଗୁଣା କରିବି ତ ଏଠି ବି 441 ଗୁଣା। ହେଲା କି ନାଇଁ ହେଲା? ଆଉ ଏଇଟା ହେଲା ତୁମର ପ୍ରିନ୍ସିପାଲ, ଆଉ ଏଇଟା ହେଲା ଇନଷ୍ଟଲମେଣ୍ଟ ହେଲା 9261। 9261ଟା ହେଲା ଇନଷ୍ଟଲମେଣ୍ଟ, ଆଉ ଏଇଟା ହେଲା ପ୍ରିନ୍ସିପାଲ। ଦେଖ, ପ୍ରିନ୍ସିପାଲ ମୁଇଁ ଦେଖେଇ ଦଉଛି। ଇଏ ଆସବା 8820 ଫାର୍ଷ୍ଟଟା, ସେକେଣ୍ଡଟା ହେଲା କେତେ? 21 ଚଉ 84, ଆଉ ଦୁଇଟା ଶୂନ ସେକେଣ୍ଡଟା, ଇଏ ହେଲା 8000 3 ନମ୍ବରଟା। ତ ହେଇଗଲା କେତେ? 20 ଆଉ 8 4 12, 2 ରଖିଲା 1, 8 3 24, 1 25। ଦେଖ ତ 25200 ଅଛି କି? 220 ଅଛି, 25220। ଦେଖ, ଏଇଟା ଅଛି କି ନାଇଁ ନା? ତ କୋଶ୍ଚିନ୍ ତୁମେ ଦେଖିକି ଜାଣିପାରବ, ହେଲା କି ନାଇଁ? କୋଶ୍ଚିନ୍ କାହିଁକି ଫିକ୍ସ ସହିତ ଥାଏ ପୁରା ଏକ୍ଜାମରେ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। The compound interest on 200, sorry, 2800 କେତେ ପରସେଣ୍ଟ, କେତେ ମାସ ଲାଗି? 18 ମାସ ଲାଗି। ଆଉ କହିଛି କି 10% ପର ଏନମ୍, 10% ପ୍ରତି ବର୍ଷ। ଯଦି ମୁଇଁ କହୁଛି କି 10% ପର ଇୟର, ମାନେ 12 ମାସ କେ ହେଲା, 12 ମନ୍ଥରେ ହେଲା କେତେ? 10%। ମୋତେ ଯଦି 18 ମାସ ଲାଗି ନେବାର ଅଛି, 18 ମାସ ଲାଗି ନେବାର ଅଛି, ତ ମୁଇଁ 6 ଥର ତ ତିନିଟା ନେଇ ପାରବି ନା? ନେଇ ପାରବି କି ନାଇଁ ପାରେ? 18 ମାସ ନେବା ଲାଗି ମୁଇଁ କେନ୍ତା କରୁଛି ଦେଖ। ଫାର୍ଷ୍ଟ ମୁଇଁ ଗଲି 10% ଭ୍ୟାଲୁ କେତେ? 10% ଭ୍ୟାଲୁ ହେଲା 1/10, ଦୁଇ ଥର ନିଆ ହେଇଛି ତ ସ୍କୋୟାର, ତାମାନେ ଏଇଟା ହେଇଗଲା 100 ପ୍ରିନ୍ସିପାଲ। କେତେ ପ୍ରିନ୍ସିପାଲ? 100 ପ୍ରିନ୍ସିପାଲ। ଫାର୍ଷ୍ଟ ବର୍ଷରେ 10% ରେଟ୍ରେ ମୁଇଁ ଇଣ୍ଟରେଷ୍ଟ ଦେବି, 10% ରେଟ୍ରେ ଇଣ୍ଟରେଷ୍ଟ ଦେଲି, ମାନେ ମୁଇଁ ଏଠି 110 ପାଇଲି, ଏଠି ପାଇଲି କେତେ? 10। ବାକି ଏଇଠୁ ଫେର୍ ଆହୁରି 1 ଅଧିକା ପାଇବି, ତ ପାଇଲି ମୁଇଁ 1 ଅଧିକା, କାହିଁକି ଏତାର ବି 10% ବାହାରବା। ଏତାର 10% ବାହାରିଲା ମାନେ 1 ବାହାରିଲା। ତ ମୁଇଁ ଯଦି 2 ବର୍ଷରେ ଏଟା ପୁରା 2 ନମ୍ବର ବର୍ଷରେ ମୁଇଁ 11 ଦେଇଛି, ବାକି 2 ନମ୍ବର ବର୍ଷ ପୁରା ଚାଲି ନାହିଁ, ତାର ଅଧା ଚାଲିଛି, ତ ଏଠି ଲାଗବା କେତେ? 5.5। ମୁଇଁ ଏଠୁ ପାଇବି, ଏଠୁ ପାଇଲି କେତେ? 10। ତ ଟୋଟାଲ ପାଇଲି କେତେ? 15.5। କେତେ ପାଇଲି? 15.5। ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନ୍, ହଁ, ତ ଏଇଟାର ଭ୍ୟାଲୁ ଯଦି ହେଲା 2800, ତ ଏଇଠି କେତେ ଗୁଣା ହେଇଛେ? 28। ତୁମେ 15.5ରେ 28 ଗୁଣା କର, 15.5 ଇଣ୍ଟୁ 28 କର। 15ରେ କାଟିଥିଲେ 15 ଅଷ୍ଟା 120, ଶୂନ ହେଇଗଲା। ଆଉ 15 ଦୁଗୁଣେ 30, 30ରେ ଯଦି ମୁଇଁ ମିଶେଇବି କେତେ? 12, ତ ହେବା କେତେ? 42, 420 ହେବା। ତ 15 28 ଗୁଣନ କଲେ, ହଁ କି ନାଇଁ? ଇଏ 15 ଚଉ 60, ମୁଇଁ ଏଇଟା 7 ଚଉ 28 ବି ତ କରିପାରିବି। 15 ଚଉ, ହଁ, ଠିକ୍ ଅଛି, ହେଲା କି ନାଇଁ? ଆଉ କେତେ ମିଶବା ଏଇଠି? 14 ମିଶିଯିବା, ତ ହେବା କେତେ? 434। କେତେ ଆସବା? 434। ଆନ୍ସର କେତେ ହେଇଯିବା? 434। ହେଇପାରିଲା କି ନାଇଁ ହେଇପାରିଲା? କାହିଁକି ସେକେଣ୍ଡ ବର୍ଷଟା ପୁରା ଦେବାର ନାଇଁ, ମୁଇଁ ଅଧା ଦଉଛେ, ହେଲା ତ? ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the ratio of 3 years of CI and SI on 1 years on a certain sum of money ହେଲା 3.64 is to 1।
3.64 is to 1। 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଗୋଟେ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ର ରେସିଓ ଆସବା କେତେ? 3.64 is to 1। ହେଲେ ସେ କହିଛି କି ରେଟ୍ ପରସେଣ୍ଟେଜ ବତାଅ। ଏସବୁ କୋଶ୍ଚିନ୍ ଟ୍ରାଏ କର କି ଅପସନ୍ ଆଡୁ ନେବାର ଲାଗି। ଏଠି ଅପସନ୍ ଭୁଲ ଅଛି କି ନାଇଁ? ଦେଖ, ଠିକ ଥିବା। ହେଲା କି ନାଇଁ ହେଲା? ତୁମେ କହୁଛି କି ଦେଖ, ଯଦି 10% ନେଇକି ଚାଲିଛି, ଏତେ ବଡ଼ ବଡ଼ ପରସେଣ୍ଟେଜ ତ ଆସେ ନାହିଁ ଫାଷ୍ଟ, 50%, 40% ଆସେ ନାହିଁ, ୟାଙ୍କର ଭିତରୁ କିଏ ହେବା? ମୁଇଁ କାଁ କହୁଛି ବୁଝ। ଯଦି 10% ନେଇକି ଚାଲିଛି, କେତେ ପରସେଣ୍ଟ ନେଇକି ଚାଲିଛି? 10%। ତ 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇତା? 3 ଇୟର୍ସର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇତା 33.1% ହେଲା। ବାକି 1 ଇୟର ଯଦି 10% ନେଇତି, 1 ଇୟର ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇତା? 1 ଇୟର ସିମ୍ପଲ ଇଣ୍ଟରେଷ୍ଟ ହେଇତା କେତେ? 10% ଖାଲି। ତ ମୁଁ ଏଠୁ ଗୋଟେ ଶୂନ କାଟିଲି ତ ଦଶମିକ ଆଡ଼େ ଆସିଗଲା। ତ ଇଏ ଆସିଲା 3.31%ଟା କେତେବେଳେ ହେବା? ଯେତେବେଳେ 10% ମାନେ ଇଏ 1 ଥିବା, ଇଏ 1 ଆସିଲା ଆଉ ଇଏ ଆସିଲା 3.31। କେତେବେଳେ? 10% ଯେତେବେଳେ ଲାଗିଥିବା। ଆଉ ଇଏ ତାର ପାଖାପାଖି ଦିଶୁଛି କି? 3.64 ହେଇଛି, ପାଖାପାଖି ଦିଶୁଛି ନା? ତ ଏତେ ଦୂରିଆ ଯାଇନାହିଁ। ତ ସେଥିଲାଗି ମୁଇଁ କହୁଛି କି ଇଏ 50%, 40% ଏତେ ଏତେ ଦୂରିଆ ଯାଏନାହିଁ। ଯଦି ମୁଇଁ 20%ରେ ଟ୍ରାଏ କରୁଛି, ଦେଖ, 20% ଯଦି ମୁଇଁ ଟ୍ରାଏ କଲି, 20%ରେ କେତେ ଆସବା? 20% ଯଦି ମୁଇଁ କହୁଛି 20% ହେଲା କି ନାଇଁ? 20% ଯଦି ମୁଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବି 3 ବର୍ଷ ଲାଗି, କେତେ ବର୍ଷ ଲାଗି? 3 ବର୍ଷ ଲାଗି, ହେଲା କି ନାଇଁ ହେଲା? ତ ମୁଇଁ ଡାଇରେକ୍ଟ ପୁରା ବାହାର କରିପାରିବି ABC ପକେଇକି, ହେଲା କି ନାଇଁ? କାହିଁକି ସକ୍ସେସିଭ ଇନକ୍ରିଜ ହେଇକି ଚାଲେ। ତ ମୁଇଁ ଏଠି ଫାର୍ଷ୍ଟ କାଁ କଲି, ଏତାର ଲାଗି ଫର୍ମୁଲା ହେଲା A plus B plus C plus AB plus BC plus CA by 100 plus ABC by 10,000। 10,000 ଲେଖିଛି ତ, ହଁ, ଏଟା ପକେଇବ ତେବେ ବି ଆନ୍ସର ବାହାରିଯିବା ଏକାଥରରେ। ତ 20 20 40 50 60 କେତେ ହେଲା ଟୋଟାଲ ହେଇକି? 60। କେତେ ହେଲା? 60 ହେଲା। ତାରପରେ ଏଇଠି ଆସିବା କେତେ? 20 20 ହେଇକି 40, ମାନେ 400 ହରଣ ଏଠି 4 ଆସିଲା, ସେକେଣ୍ଡ ବି 4 ଆସିବା, ତାରପରେ ବି 4 ଆସିବା। ଆସିବା କି ନାଇଁ ଆସେ? 20 ଗୁଣନ 20 400 ହରଣ 100 ଯେ 4, 20 ଗୁଣନ 20 400 ହରଣ 100 ଯେ 4, ଏନ୍ତା ବାହାରିଲା। ଲାଷ୍ଟରେ ଆସିବା 20 ଗୁଣନ 20 ଗୁଣନ 20, ମାନେ 8ରେ କେତେଟା ଶୂନ? ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ କଟଲା, ମାନେ ରହିବା କେତେ? 0.8। ଏତିକି ହେଲା କି ନାଇଁ ହେଲା? ଆରେ ଏତିକି ହେଲା କି ହେଲା ନାଇଁ? ସ୍ପିଡ ସ୍ପିଡ କରୁଛି, ଦେଖି ଦେଖି ଚାଲ। 4 4 8 4 12, 12 ଯଦି ଏତାର ମିଶିଲା ହେଲେ 72.8, 72.8। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଏଇଟା ହେଲା ତୁମର କେନ୍ଟା? ଯଦି 20% ଲାଗିଥିବା 3 ବର୍ଷ ହେଲେ, 20% ଯଦି 3 ବର୍ଷ ଲାଗିଛି ତ ହେଇଯିବା କେତେ? 72.8%। କେତେ ବା? 72 ପଏଣ୍ଟ, ଇଏ ଆସିଲା 72.8% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ବାକି ମୁଇଁ କହୁଛି କି 20% ଯଦି SI ଲାଗଲା, ସିମ୍ପଲ ଇଣ୍ଟରେଷ୍ଟ ଆଉ ଗୋଟେ ବର୍ଷ ଲାଗଲା, ତ ଇଏ ତ 20% ହେଇଯିବା କି ନାଇଁ ହୁଏ? 20% ହେବା କି ନାଇଁ ହୁଏ? ହେବା ନା? ଗୋଟେ 10 କାଟଲି ମାନେ ଗୋଟେ ଛାଡ଼ିକି ଦଶମିକ ଆଡ଼େ ଆସିଗଲା। ଗୋଟେ ଯଦି 10 କଟଲା ମାନେ ଏଠି ଯଦି ଶୂନ କଟଲା ମାନେ ହରଣ 10 ହେଲା, ତ ଇଏ ଗୋଟେ ଦଶମିକ ଆଡ଼େ ଆସିଗଲା, ମାନେ ରହିଲା 7.28 ପରସେଣ୍ଟେଜ। ପରସେଣ୍ଟେଜ ବି କଟଲା ଆଉ ଇଏ ରହିଲା 2। ଏଟାକେ ଯଦି ଅନୁପାତ ବନେଇବି, 2 1 2, 36 2 ଗୁଣେ 72, ଆଉ 2 2 ଗୁଣେ ମାନେ 4 2 ଗୁଣେ 8, ତ ଆନ୍ସର ବାହାରୁଛି ପୁରା 3.64। ଏଟା ନା ରଟା ଘୁଷା ମନେ କରିଦିଅ, ବୁଝିପାରୁଛ ତ? ଏନ୍ତା କୋଶ୍ଚିନ୍ ଆସିଲା ତ ସିଧା ସିଧା ଆନ୍ସର କେତେ ହେବା? 20% ହେଲା କି ନାଇଁ? ଇଏ ଆଜିକା ଡେଟ୍ରେ ବି ଏଟା ହେବା, ତୁମର ଛୁଆ ପଢ଼ିଲେ ବି ଏଟା ହିଁ ପଢ଼ବେ, ହେଲା କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। A start some business, ଏଟା ଆସିଲା ପାର୍ଟନରସିପ୍ କେସ୍। କାଣା ଆସିଗଲା? ପାର୍ଟନରସିପ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ ସରିଲା, ସବୁ ଚାପ୍ଟର ଅଲମୋଷ୍ଟ ଆମେ କଭର କରି କରି ଚାଲମା, ହେଲା କି ନାଇଁ ହେଲା? ଆଜି କେନ୍ କେନ୍ଟା କର୍ମା? ପାର୍ଟନରସିପ୍ ସରବା, ଆହୁରି ଟାଇମ୍ ଆଣ୍ଡ ୱାର୍କ କର୍ମା, ସ୍ପିଡ ଡିଷ୍ଟାନ୍ସ ଟାଇମ୍ କର୍ମା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ କର୍ମା, ଆଉ ପାଇପ୍ ସିଷ୍ଟର୍ନ କର୍ମା। ଏତିକିଟା କୋଶ୍ଚିନ୍ ଆମେ ପୁରା ଆଜି କରିକି ଚାଲମା, ଏତିକିଟା ଚାପ୍ଟର ପୁରା। ତାର ଆଗରୁ କେନ୍ କେନ୍ଟା କଭର କଲା? ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଜି 50ଟା କୋଶ୍ଚିନ୍ସରେ ଏତିକି ସବୁ ଚାପ୍ଟର କଭର ହବା। କେତେଟା? 1, 2, 3, 4, 5, 6, 7, ସାତଟା ଚାପ୍ଟର କଭର କରିକି ଚାଲମା, ହେଲା କି ନାଇଁ? ବହୁତ ଧ୍ୟାନ ସେ ଦେଖି ଦେଖି ଚାଲ। ଓଭରଅଲ୍ ତମେ ଥରେ ଥରେ ରିଭାଇଜ ତ ହେଇଯାଉ କି କୋଶ୍ଚିନ୍ ଆସିଲେ ତମେ କେନ୍ତା କରିପାରବ। ଦେଖ, A start some business with 50,000। ଏ ଗୋଟେ ବେପାର ନା ଷ୍ଟାର୍ଟ କଲା 50,000 ଲଗେଇକି। After 3 months B join him, 3 ମାସ ପରେ ବି ଜଏନ୍ ହେଲା ଆଉ ସିଏ କେତେ ଇନଭେଷ୍ଟ କଲା? 70,000। At the end of the year, in what ratio they should share the profit? Profit ର ଯେତେବେଳେ ସେୟାର ଆସେ ନା, ସେତେବେଳେ ହୁଏ ଇନଭେଷ୍ଟମେଣ୍ଟ ଇନଟୁ ଟାଇମ ହେଲେ ହିଁ ହେବା ପ୍ରଫିଟ। ଇନଭେଷ୍ଟମେଣ୍ଟ ଇନଟୁ ଟାଇମ ହେଲେ ହେବା ପ୍ରଫିଟ, ମାନେ investment 1 time 1 equal to profit 1 by investment 2 into time 2 equal to ହେବା ପ୍ରଫିଟ 2। ଯେନ୍ ହିସାବରେ ଇନଭେଷ୍ଟ କରବ ଆଉ ଯେତ୍କି ଟାଇମ ଲାଗି ଇନଭେଷ୍ଟ କରବ, ସେଇ ହିସାବରେ ତୁମକୁ ପ୍ରଫିଟ ମିଳବା। କିଛି ଚେହେରା ଦେଖିକି ତ ପ୍ରଫିଟ ମିଳେ ନାହିଁ। ତୁମେ ସୁନ୍ଦର ଅଛ ତ ପ୍ରଫିଟ ଅଧିକା ଦିଆବା, ଏନ୍ତା ତ ବିଲକୁଲ ହୁଏ ନାହିଁ, ହେଲା କି ନାହିଁ? ଯେତ୍କି ପଇସା ଲଗେଇ ପାରବ, ଫାଇଦା ବି ସେତ୍କି ସେତ୍କି ପାଇବ। ଆଉ ଯେତ୍କି ଟାଇମ ଲାଗି ଲଗେଇଲ, ହେଲା କି ନାଇଁ? ତ ଦେଖ, ଏ କେତେ ଟଙ୍କା ଲଗେଇଥିଲା? 50,000 ଲଗେଇଥିଲା। ତ ମୁଇଁ କହୁଛି ଏଠି 0 0 0 ଚାରିଟା ଅଛି, ଏଠି ବି ଚାରିଟା ଶୂନ ଅଛି, ତ ମୁଇଁ ନେଇକି ଯାଏ ନାଇଁ, ହେଲା ତ? ତାମାନେ ଏ ଯଦି 5 ଭାଗ ଲଗେଇଥିଲା, ଏ କେତେ ଲଗେଇଥିଲା? 5 ଭାଗ, ତ ବି କେତେ ଲଗେଇଛି? 7 ଭାଗ ଲଗେଇଛି କି ନାଇଁ ଲାଗି? ବାକି ସେ କହିଲା କି ଆଫ୍ଟର 3 ମନ୍ଥସ୍ ଜଏନ୍ ହେଲା ବି। ବି 3 ମାସ ପରେ ଜଏନ୍ ହେଲା ଆଉ ଏଣ୍ଡ ଅଫ୍ the year, ଗୋଟେ ବର୍ଷ ପରେ ଫାଇଦା ବାହାରବା। ତାମାନେ ଇଏ ପୁରା 12 ମାସ ଲଗେଇଥିଲା ବେଳେ ଇଏ 3 ମାସ ଛାଡ଼ିକି 9 ମାସ ଲଗେଇଛି। 3 ମାସ ପରେ ଆସିଲା, ତ 3 ମାସ ପଳେଇଥିଲା ନ। ବର୍ଷେ ଲାଗି କେତେ ମାସ ଲଗେଇବା? 9 ମାସ ଲଗେଇବା। 3 କାଟିଲେ 3 ଚଉ 12 ଆଉ 3 3 9, ମାନେ ହେଇଯିବା 20:21, 20:21। ଅପସନ୍ ଅଛି କି ନାଇଁ ନ, ନନ୍ ଅଫ୍ these answer. ଏତେ କିଛି ବାହାର ନାଇଁ ନ, ହେଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି A B started a partnership business investing in the ratio 2:5. C joined them after 3 months with an amount equal to 4/5 of the B. What was their profit at the end of year if A got 16800 as his share? ଏତାର ମାନେ ହେଲା କି A B ଦୁଇ ଜଣ ଫାର୍ଷ୍ଟରେ ବିଜନେସ୍ ଷ୍ଟାର୍ଟ କଲେ। A ଯଦି ଦୁଇ ଭାଗ ପଇସା ଲଗେଇଲା ତ B ଲଗେଇଲା 5 ଭାଗ। ତାର ପରେ ପରେ C ଆସିଛି। ତ ଆମେ ଫାର୍ଷ୍ଟ A B ରୁ ଷ୍ଟାର୍ଟ କରୁ। A ଆଉ B ଅଛନ୍ ଦୁଇ ଜଣ। A ଯଦି ଦୁଇ ଭାଗ ପଇସା ଲଗେଇଛେ ତ B ଲଗେଇଛେ କେତେ ଭାଗ? 5 ଭାଗ। ଏତିକି ହେଇପାରିଲା କି ନାଇଁ ପାରିଲା? ତାରପରେ ସେ କହିଲା କି C join them after 3 months ଆଉ at the end of the year, ମାନେ ବର୍ଷେ ପରେ ଫାଇଦା ଆସୁଛି। ତ ତାର ମାନେ ହେଲା ଏମାନେ 12 ମାସ ଲଗେଇଥିବେ, ଇଏ ବି 12 ମାସ ଲଗେଇଥିବା। ଲଗେଇଥିବା କି ନାଇଁ ଲଗେଇଥାଏ? ବାକି ଯେନ୍ ସି ଆସିଲା ସେ 3 ମାସ ପରେ ଆସୁଛି। 3 ମାସ ପରେ ଆସିଲା ଆଉ ବର୍ଷେ ତକ ପଇସା ଲାଗବା, ତ ସେ କେତେ ମାସ ଲଗେଇବା? 9 ମାସ ଲଗେଇବା। ଏତିକି ହେଲା କି ହେଲା ନାଇଁ? ବାକି ତାର ଆଗରେ କାଣା କୁହାହେଇଛି? 3 ମାସ ତ ପରେ ଲଗେଇବା, ବାକି କେତେ ପଇସା ସାଙ୍ଗରେ ଲଗେଇବା? 4/5 of B। ବି ର 5 ଭାଗରୁ 4 ଭାଗ ଲଗେଇବା। ତ ଇଏ ଯଦି 5 ଭାଗ ହିଁ ଲଗେଇଛି ତ ଇଏ 4 ଭାଗ ଲଗେଇବା, ତ ସରିଲା। ହେଲା କି ନାଇଁ ହେଲା? ଯଦି ମୁଇଁ 3ରେ କାଟବି, 3 ଚଉ 12, 3 ଚଉ 12 ଆଉ 3 ତିରି 9, ଏତିକି ହେଲା କି ନାଇଁ ହେଲା? ତ ଇଏ ଆସିଲା। ଆଉ କଟବା କାଏଁ? କଟବା ନା, 4 4 4 ସବୁଠି କାଟି ପାରବି। 4 4 4 କଟଲା, ତାମାନେ ଇଏ ହେଲା 2 5 ଆଉ 3, 2 5 ଆଉ 3। ଏତିକି ହେଲା କି ନାଇଁ ହେଲା? ତାପରେ ସେ କାଣା କହିଛେ ଦେଖ, ମାନେ ଏଇଟା ତାଙ୍କର ପ୍ରଫିଟ୍ର ରେସିଓ ହେଇଯିବା। ଏଇଟା କାଣା ହେବା? ପ୍ରଫିଟ୍ର ରେସିଓ। ପ୍ରଫିଟ୍ ଏଇ ହିସାବରେ ସେମାନେ ପାଇତେ ଯିବେ। ଏ ପାଇବା 2 ଭାଗ, ବି ପାଇବା 5 ଭାଗ, ସି ପାଇବା 3 3 ଭାଗ। ହେଲା କି ନାଇଁ ହେଲା? ତାପରେ ସେ କହିଲା କି ଏ ଯଦି 16,800 ଟଙ୍କା ପାଇଛେ, କେତେ ପାଇଲା? 16,800। ମାନେ ଦୁଇ ଭାଗର ଭ୍ୟାଲୁ ଯଦି 16,800 ହେଲା, 16,800, ତ ଭାଗେର ଭ୍ୟାଲୁ କେତେ ହେବା? 8400 ହେବା କି? 8400 ଗୋଟେ ଭାଗର ଭ୍ୟାଲୁ ହେବା କି? ହେବା ନା? ଦୁଇ ଭାଗକେ ଯଦି 16,800 ମିଳିଲା ତ ଭାଗେ କେତେ ଥିବା? 4800, ସରି, 8400। ଏତିକି ହେଲା। ତାପରେ ସେ କାଣା କହିଛେ? What is their profit at the end of the year? ସମସ୍ତଙ୍କର ମିଶିକି ପ୍ରଫିଟ୍ କେତେ ଥିବା? ଯଦି ଗୋଟେ ଭାଗ ପାଇଲି କେତେ? 8400। ଏଠି ଟୋଟାଲ କେତେ ଭାଗ ଅଛି? 10 ଭାଗ। ଦେଖ, 3 2 5, 5 10, 10 ଭାଗକେ କେତେ ଭାଗି? ଭାଗେର ଭ୍ୟାଲୁ ଯଦି 8400 ହେଲା, 10 ଭାଗର ଭ୍ୟାଲୁ କେତେ ହେବା? 84,000 ହେବା। କେତେ ହେବା? 84 ହେବା। ଆଉ ଗୋଟେ ଶୂନ ବସିଯିବା। ହେଲା କି ହେଲା ନାଇଁ? ଏତିକି ପାରିଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ବୁଝି ହଉଛି ନାଇଁ ହେବା ହେଲେ ବି ଟ୍ରାଏ କର ବୁଝବାର ଲାଗି ଟିକେ ଟିକେ, ଆଉ ଟାଇମ୍ ନାଇଁ ନା, ହେଲା ତ? ଲେଖ, ତାପରେ କ୍ୱେଶ୍ଚନ ଦେଖ। Three partners share the profit in the business in the ratio ହେଲା 8:5:7:5। ଜଣେ 8 ଅନୁପାତ ଆଉ ଜଣେ 7 ଅନୁପାତ ଆଉ ଜଣେ 5 ଅନୁପାତରେ ପ୍ରଫିଟ୍ ବାଣ୍ଟିଲେ। ପ୍ରଫିଟଟା ଏଇଟା କାଣା? ପ୍ରଫିଟ୍ ହେଲା କି ନାଇଁ ହେଲା? ବାକି ସେ କାଣା କହିଛି? They invest their capital 7 month, 8 month ଆଉ 14 month। 7 ମାସ, 8 ମାସ ଆଉ 14 ମାସ ଲାଗି ଇନଭେଷ୍ଟ କରିଛନ୍ତି। ୟାଙ୍କ ରେସିଓ ତ ଏତିକି ହିଁ ରହିବା, ହେବା କି ନାଇଁ ହେବା? ଏଟା ହେଲା ଟାଇମ୍। ଏଟା ହେଲା କାଣା? ଟାଇମ୍। ମୁଇଁ ତୁମକେ ଫାଷ୍ଟ ହିଁ କହିଛି, ଯେତେବେଳେ ପ୍ରଫିଟ୍ ଆସବା ଟାଇମ୍ ସାଙ୍ଗରେ ଇନଭେଷ୍ଟମେଣ୍ଟକେ ଗୁଣନ କରାଯିବା, ଇନଭେଷ୍ଟମେଣ୍ଟକେ ଗୁଣନ କରାବା, ଇନଭେଷ୍ଟମେଣ୍ଟକେ ଗୁଣନ କରାବା ଆଉ ସେଇ ହିସାବରେ ପ୍ରଫିଟ୍ ବାହାରବା। ସେଇ ହିସାବରେ କାଣା ବାହାରବା? ପ୍ରଫିଟ୍। ମାନେ ଇଏ 8 ଭାଗ ବାହାରବା, ଇଏ 7 ଭାଗ ବାହାରବା, ଇଏ ବାହାରବା 5 ଭାଗ। ଏତିକି ହେଲା କି ହେଲା ନାଇଁ? ତ ମତେ ଯଦି ମାଗିଛି କି ୟାର ଭ୍ୟାଲୁ ବାହାର କରିକି ବତାଅ, ତ ଇଏ ତ ଖାଲି ଡିଭାଇଡ ହେଇଯିବା, ଇଏ ତ ଖାଲି ଡିଭାଇଡ ହେଇଯିବା। ହେଲା କି ହେଲା ନାଇଁ? ମାନେ ଏଠି 7 ଆଣିକି ଡିଭାଇଡ କଲି, ଇଏ 7 ଡିଭାଇଡ ହେଲା, ଏଠି 8 ଡିଭାଇଡ ହେଲା, ଏଠି ହେବା ଡିଭାଇଡ 14। ତ ମତେ ବତାଅ ୟାଙ୍କର ରେସିଓ କେତେ ହେବା? ଇଏ ରେସିଓ କେତେ ହେବା? ମାନେ ୟାଙ୍କର ଏଲସିଏମ୍ 7, 8 ଆଉ 14ର ଏଲସିଏମ୍ କେତେ ହେବା? 7 କୁ ପୁଣି 14 ଆସୁଛି, ତ 7 କେ ଦେଖ ନାଇଁ, ଇଏ ଯଦି କାଟିବେଲେ କେତେ ହେବା? 2ରେ କାଟିଲେ 8 ସତା 56 ନା, ତ ଏଇ ଯିବା କେତେ? 56। କେତେ ହେଲା? ଏଲସିଏମ୍ ଆସବା 56। ତ 7ରେ କେତେ ଗୁଣନ କଲେ 56? 8, ତ ଉପରେ ବି 8। 8ରେ କେତେ ଗୁଣନ କଲେ 56? 7, ତ ଉପରେ ବି 7। 14 ଚଉ 56, ତ ଗୁଣନ 4, ଉପରେ ବି 4। ତ ଦେଖ, ତଳେ ସବୁ ଯେନ୍ 56 56 56 ଥିଲା ନା, ସେ କଟିଗଲା।
ତ 8 ଅଷ୍ଟା 64, 7 ସତା 49, 5 ଚଉ 20, 64, 49, 20। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା, ଜଲ୍ଦି ଜଲ୍ଦି ଚାଲୁ। ଏখানে ଦେଖ, ସ୍ପିଡ ଡିଷ୍ଟାନ୍ସ ଟାଇମ୍ ଆସିଗଲା, ହେଲା କି ନାଇଁ? ସ୍ପିଡ ଡିଷ୍ଟାନ୍ସ ଟାଇମ୍ ଦେଖ, ସେ କହିଛି convert a speed 30.6 kilometer per hour into meter per second। 30.6 kilometre ପ୍ରତି ଘଣ୍ଟାଟାକେ ମିଟର ପର ସେକେଣ୍ଡରେ କନଭର୍ଟ କଲେ କେତେ ହେବା? ଦୁଇଟା ଜିନିଷ ଜାଣ। ଯେତେବେଳେ ମୁଇଁ କହୁଛି କି କିଲୋମିଟର ପ୍ରତି ଘଣ୍ଟା ମାନେ ହେଲା 1 ଘଣ୍ଟାରେ ତୁମେ 1 1 କିଲୋମିଟର ଗଲ, ତ 1 କିଲୋମିଟର ମାନେ ହେଲା 1000 ମିଟର। 1 କିଲୋମିଟର ମାନେ କେତେ ମିଟର? 1000 ମିଟର। ଦେଖ, କାହିଁକି ଏନ୍ତା କରାହୁଏ ବି ମୁଁ ବତେଇ ଦଉଛି, ହେଲା ତ? 1 କିଲୋମିଟର ମାନେ ହେଲା 1000 ମିଟର ଆଉ 1 ଘଣ୍ଟା ମାନେ ହେଲା 3600 ସେକେଣ୍ଡ। 3600 ସେକେଣ୍ଡ। ତୁମେ ଦୁଇଟା ଶୂନ ଦୁଇଟା ଶୂନ କାଟି ପାରିବି। ଦୁଇରେ କାଟିଲେ 5, ଦୁଇରେ କାଟିଲେ 28। ତାର ମାନେ 1 କିଲୋମିଟର ପ୍ରତି ଘଣ୍ଟା ଲେଖବା ଯାହା, 5/18 ମିଟର ପର ସେକେଣ୍ଡ ଲେଖବା ବି ସେଇ ଏକାଟା। ମାନେ ମୁଇଁ କିଲୋମିଟର ପ୍ରତି ଘଣ୍ଟା ଜାଗାରେ ମୁଇଁ ଏଇ ଜିନିଷଟାକେ ପୁଟ୍ କରିପାରିବି, ହେଲା କି ହେଲା ନାଇଁ? ତ ଦେଖ, ଏଠି ଯେନ୍ କୋଶ୍ଚିନ୍ ଦିଆହେଲା, କୋଶ୍ଚିନ୍ ଦିଆହେଲା କେତେ? 30.6 kilometer per ଆୱାରଟାକେ ମିଟର ପର ସେକେଣ୍ଡରେ କନଭର୍ଟ କର ତ 5/18। 18 ଯଦି କାଟିବି ହେଲେ କେତେ ହେବା? 18 ଯଦି କାଟିଲି, 18 କି 18, ତାପରେ ବଳବା କେତେ ଆଉ? 12, 126। 18 ସତା 126, ଗୋଟେ ଛାଡ଼ିକି ପଏଣ୍ଟ, 17 ପଞ୍ଚା 85, ମାନେ ହେଇଗଲା କେତେ? 8.5, 8.5 meter per second। 8.5 meter per second ମାନେ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି a man riding a bicycle cover 150 meter in 25 second, what is his speed kilometer per hour? ତମେ କହୁଛି କି 25 ସେକେଣ୍ଡ ତମେ ଯାଇପାରିଲ କେତେ? 150 ମିଟର। ତ ମତେ ବତାଅ, ଏଠି କେତେ ଗୁଣା ହଉଛି କି 25 ଛକ 150 କି ଗୁଣନ 6 ହଉଛି। 1 ଘଣ୍ଟା ମାନେ 3600 ସେକେଣ୍ଡ। 3600 ସେକେଣ୍ଡ ମୁଇଁ କେତେ ଯିବି? ଏଠି ଗୁଣନ 6 କର, 36 ଗୁଣନ 6 ଯେ 216। ଯେନ୍ଠି 216 ଦେଖାଯାଉଛି ସେ ଆନ୍ସର। ଆଉ ପଏଣ୍ଟ ପଏଣ୍ଟର ଚିନ୍ତା କର ନାହିଁ, ହେଲା କି ହେଲା ନାହିଁ? ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। କହିଛି କି boy go to school 3 km per hour and return at the speed of 2 km per hour. If he takes 4 hours less, 4 hours less ନାହିଁ, 4 hours in all, find the distance from the village to school। ହେଲା କି ହେଲା ନାହିଁ? ତ ୟାର ଲାଗି ଗୋଟେ ଫର୍ମୁଲା ଥାଏ। ମୁଇଁ କାଣା କହୁଛି ବୁଝ। ଯଦି ତମେ ଏଇଠୁ ଏଇଟା ତୁମର ଡିଷ୍ଟାନ୍ସ ସମାନ ଅଛି, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଗଲାବେଳେ ମୁଇଁ ଏକ୍ସ ସ୍ପିଡରେ ଗଲି, ଆସିଲା ବେଳେ ୱାଇ ସ୍ପିଡରେ ଆସିଲି। ଗଲାବେଳେ ମୁଇଁ ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଗଲି, ନେକ୍ସଟ ଟାଇମ୍ ଆସିଲା ବେଳେ ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଆସିଲି। ଡିଷ୍ଟାନ୍ସ ସମାନ ଅଛି, ଯିବି ବି ଏଇଟାକେ, ଆସିବି ବି ଏଇଟାକେ, ହେଲା କି ନାଇଁ ହେଲା? ତ ଏଇ କେସରେ ଏଭରେଜ ସ୍ପିଡ ଇକ୍ୱାଲ ଟୁ ହୁଏ, ଏଭରେଜ ସ୍ପିଡ ଇକ୍ୱାଲ ଟୁ ହୁଏ 2xy by x plus y। ଏଇଟା ହେଲା ଏଭରେଜ ସ୍ପିଡ ର ଫର୍ମୁଲା, ହେଲା କି ନାଇଁ ହେଲା? ତ ମୁଇଁ ଜାଣିଛି ଏଠି ଯଦି ମୁଇଁ ସ୍ପିଡ ମନେକର ଡିଷ୍ଟାନ୍ସ ବାହାର କଲି, ଡିଷ୍ଟାନ୍ସ ଇକ୍ୱାଲ ଟୁ କାଣା ହବା? Average speed into time, average speed into time। ତ ଏଠି ଡିଷ୍ଟାନ୍ସ କେତେଟା ଥିଲା? ଦୁଇଟା ଡି, କାହିଁକି ଗୋଟେ ଡି ତ ଥରେ ଗଲି, ଆସିଲି ଦୁଇଟା ଡି, ତ ଦୁଇଟା ଡି ହେଇଗଲା। ଏଭରେଜ ସ୍ପିଡ ର ଫର୍ମୁଲା କେତେ? 2xy by x plus y। ଆଉ ଟାଇମ୍ ହେଲା ଟୋଟାଲ ଟାଇମ୍, ଟାଇମଟା ହେଲା ଟୋଟାଲ ଟାଇମ୍। ମୁଇଁ ପୁରା ଫର୍ମୁଲା ଇଲାବୋରେଟ୍ ଟିକେ କରିଦଉଛି, ଦେଖ, ହେଲା କି ନାଇଁ ହେଲା? ତ ଏଇଠି ମୁଇଁ ଦୁଇ ଦୁଇ କାଟିଦେଲି, ତାମାନେ ମୁଇଁ ଜାଣିପାରିଲି ଡିଷ୍ଟାନ୍ସ ଇକ୍ୱାଲ ଟୁ ଫର୍ମୁଲା ହେଇଗଲା xy by x plus y into total time, total time। ବୁଝିଗଲା କି ନାଇଁ ହେଲା କି? ହେଲା ତ? Distance equal to direct formula ପକେଇବ, ଆନ୍ସର ବାହାରି ଯିବା। ଏତେ କିଛି ରେସିଓ ମେଥଡ କରବା ଏସବୁ ଦରକାର ନାହିଁ। ବହୁତ ସାରା ମେଥଡରେ ହୁଏ, ରେସିଓ ଫେସିଓ ମେଥଡରେ ହେଇଯାଏ। ବାକି ଯେନ୍ଟା ସେକେଣ୍ଡ ସେକେଣ୍ଡରେ ବାହାରବା, ଆମେ ସେଟାକେ କରିକି ଚାଲମା, ହେଲା କି ନାଇଁ ହେଲା? ତ ଏଠି ଦେଖ, ଗୋଟେ ସ୍ପିଡଟା କେତେ ଦେଇଛି? 3। ଆଉ ଗୋଟେ ସ୍ପିଡ ଦେଇଛି 2। ତ 3 ଗୁଣନ 2 ବାଇ 3 ପ୍ଲସ୍ 2 ହେଇକି 5। କେତେ ଘଣ୍ଟା ଲାଗଲା ଟୋଟାଲ? 5 ଘଣ୍ଟା ଲାଗଲା। 5 5 କାଟିଲି, 3 ଦୁଗୁଣେ 6। ଆନ୍ସର କେତେ? 6। ହେଇପାରିଲା କି ନାଇଁ ହେଇପାରିଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଜଲ୍ଦି ଜଲ୍ଦି କରିକି ଚାଲୁ, କାହିଁକି ଆଉ ବି 50 କ୍ୱେଶ୍ଚନ ନେଇକି ଆସମା, ହେଲା କି ନାଇଁ ହେଲା? ଟାଇମ୍ ବହୁତ ହେଇଗଲାଣି। A man cover a distance of from house to office. If he travel 30 km per hour, then he late by 10 minutes. ଆଉ ତାରପରେ କହିଲା କି ଯଦି 40 କିଲୋମିଟର ପ୍ରତି ଘଣ୍ଟାରେ ଗଲା ତ 5 ମିନିଟ୍ ଆଗରୁ ପହଞ୍ଚିଗଲା, ହେଲା କି ନାଇଁ ହେଲା? ତ ସେ କହିଲା ଡିଷ୍ଟାନ୍ସ ବତାଅ। ଏଇ କେସରେ ଡିଷ୍ଟାନ୍ସ ଇକ୍ୱାଲ ଟୁ ହୁଏ speed 1 into speed 2 by difference of speed। Difference କାହାର? ସ୍ପିଡର। ସ୍ପିଡର ଡିଫରେନ୍ସ ଖାଲି ବାହାର କରବ, କାହାଠୁ କେନ୍ଟା ମାଇନସ୍ କରବାଟା ଦରକାର ନାହିଁ। ସାନରୁ ବଡ଼ ମାଇନସ୍ କର କି ବଡ଼ଠୁ ସାନ ମାଇନସ୍ କର, ଡିଫରେନ୍ସ ମତେ ଦରକାର। ଆଉ into time difference, time difference ଏତ୍କି ବାହାର କର, ଆନ୍ସର ବାହାରି ଯିବା। ତ ଡିଷ୍ଟାନ୍ସ ମତେ ମାଗିଛି, ସ୍ପିଡ 1 ଇଣ୍ଟୁ ସ୍ପିଡ 2 କେତେ ହେଲା? 30 ଗୁଣନ 40। ଡିଫରେନ୍ସ କେତେ ର? 10 ର। 30 40 ଭିତରେ ଡିଫରେନ୍ସ 10 ର। ତ ଆଉ ଟାଇମ୍ କେତେ? ଏଠି କହିଲା କି 10 ମିନିଟ୍ ଆର୍ଲି, 10 ମିନିଟ୍ ଲେଟ୍ ହେଲା ଆଉ 5 ମିନିଟ୍ ଆର୍ଲି। ଆର୍ଲି ଆଉ ଲେଟ୍ ଯେତେବେଳେ ଥିବା ତ ଦୁଇଟାକେ ମିଶେଇବା ଲାଗି ପଡ଼ବା। ଯେନ୍ତା କି ମୁଇଁ ତୁମକେ କହୁଛି, ତୁମକେ ମନେକର 9ଟାରେ ତୁମର କ୍ଲାସ୍ରେ ପହଞ୍ଚିବାର ଥିଲା, ତ ଫାର୍ଷ୍ଟ କେସ୍ରେ 10 ମିନିଟ୍ର ଲେଟ୍ ହେଲ, ମାନେ ତମେ 9:10ରେ ପହଞ୍ଚିଲ। ତମେ ପହଞ୍ଚିଲ କେତେ? 9:10ରେ। ସେକେଣ୍ଡ କେସ୍ରେ ତୁମର ସ୍ପିଡ୍ ବଢ଼ିଲା, 5 ମିନିଟ୍ ଆଗରୁ ପହଞ୍ଚିଗଲ, ତାମାନେ ତମେ 8:55ରେ ପହଞ୍ଚିଲ। କେତେବେଳେ ପହଞ୍ଚିଗଲ? 8:55। ତ ମୋତେ ବତାଅ ନା, ଟାଇମ୍ ଭିତରେ ଡିଫରେନ୍ସ କେତେ ହେଲା? ଏଠି 5 ମିନିଟ୍, ଇଆଡ଼େ 10 ମିନିଟ୍, ତ ଟୋଟାଲ 15 ମିନିଟ୍ କି ନାହିଁ? ତ ଲେଟ୍ ଆର୍ଲି ଥିବା ତ ମିଶିଯାଏ। ତ 15 ମିନିଟ୍ ମାନେ ହେଲା 15 ଏକେ 15, 15 ଚଉ 60, 15 ମିନିଟ୍ ମାନେ 1/4 ଘଣ୍ଟା। 15 ମିନିଟ୍ ମାନେ କେତେ ଘଣ୍ଟା ହେବା? 15 ବାଇ 60 କରିଦିଅ, ଘଣ୍ଟା ବାହାରି ପଡ଼ବା। 15 ଚଉ 60, 1/4 ଘଣ୍ଟା ଆସବା। କେତେ ଆସବା? 1/4। 4 ଦଶା 40 କଟଲା, ଆନ୍ସର କେତେ? 30। ଆନ୍ସର କେତେ ଆସବା? 30। ସେକେଣ୍ଡ ସେକେଣ୍ଡରେ ଆନ୍ସର ହେଇଯାଏ ସବୁ, ହେଲା କି ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। କ୍ୱେଶ୍ଚିନ୍ ତ କେଡ଼େ କେଡ଼େ ଦେଖାଉଥିବ, ବାକି ଏନ୍ତା ହିଁ ସରିଯିବା। ଦେଖ, ତାପରେ ଏଠି କାଣା କୁହାଯାଇଛି? If a man had walked 20 kilometer faster, କାଣା ଲେଖା ହେଇଛି? 20 kilometer faster, he would have saved 1 hour in the distance of 600 meter, 600 kilometer. Find his usual speed. ତ ମୁଇଁ କହୁଛି କି ଫାଷ୍ଟ ମୋର ସ୍ପିଡ୍ ଯାହା ଥିଲା ମୁଇଁ ଜାଣି ନାହିଁ, ବାକି ସେକେଣ୍ଡ କେସ୍ରେ ମୋର ଯେନ୍ ସ୍ପିଡ୍ ଆସବା ନା, ସେ 20 ବଢ଼ିକି ଆସବା। କେତେ ବଢ଼ିକି ଆସବା? 20 ବଢ଼ିକି ଆସବା। ତ ତମେ ତଳେ ବି ତ ଡିଷ୍ଟାନ୍ସ 20 ହେବା। ଏଖେନ୍ ଯେନ୍ ଫର୍ମୁଲା ଗଲା, speed 1 into speed 2 by difference into time difference। କାହିଁକି ଟାଇମ୍ ଡିଫରେନ୍ସ କହିଛି, ତମେ 1 ଘଣ୍ଟା ବଞ୍ଚେଇ ପାରିଲ। ଟୋଟାଲ ଟାଇମ୍ ଦେଇଥିଲେ ଅଲଗା ହେଇତା, ଟୋଟାଲ ଟାଇମ୍ ଦେଇଥିଲେ ତଳେ ବି ସ୍ପିଡଟା ପ୍ଲସ୍ ହେଇଯାଇତା, ବାକି ସେ ଟାଇମ୍ ଡିଫରେନ୍ସ ଦଉଛି। ଟାଇମ୍ ଡିଫରେନ୍ସ ମାନେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 1 ଘଣ୍ଟାର। ଆଉ ଏଠି ଡିଷ୍ଟାନ୍ସ କେତେ? 600। ତ ମୁଇଁ କହୁଛି କି ଏଇ ଦୁଇ ଇଆଡ଼େ ଗଲେ ଗୁଣନ ହେଇଯିବା, 200 ହେଇଗଲା। ଆଉ ଏକର ତ କିଛି କାମ ହିଁ ନାଇଁନ, ଏକ ଯଦି କାରି ସାଙ୍ଗରେ ଗୁଣନ ହେଲା ସେଇ ତ ରେଜଲ୍ଟ ଥିବା। ତ ଇଏ ହେଲା କେତେ? 1200। ମତେ ବତାଅ, ଦୁଇଟା ନମ୍ବରକେ ଗୁଣନ କରିବି ଆଉ 1200 ହେବା, ଜଣେ ଜଣଙ୍କଠୁ 100 ମାନେ 20 ଅଧିକା ଥିବା, ହେଲେ 100 ଆଉ 120 ହେବା କି ନାଇଁ ହୁଏ? 100 ଆଉ 120 ହେବା କି ନାଇଁ ହୁଏ? କେନ୍ଟା? 600 ଗୁଣନ, ଓ ସରି, 600 ଗୁଣନ 20। 600 ଗୁଣନ 20 ଯେ ହେଲା କେତେ ହେଲା? 1200 କି 12,000। କେତେ ଆସିଲା? 12,000। କେନ୍ ଯୁଡ଼େ ନମ୍ବରକେ ମଲ୍ଟିପ୍ଲାଏ କରିବି 12,000 ଆସବା, ଆଉ ଜଣେ ଜଣଙ୍କଠୁ 20 ଅଧିକା ଥିବା। ମୁଁ ଯଦି ଏଟାକେ 100 ଲେଖିଲି ଆରଟାକେ 120 ଲେଖିଲି, ଏଟା ତ ପୁରା ଜଣା ପଡୁଛି, ବାହାରବା କି ନାଇଁ ବାହାରେ? ତ ଇଏ କହିଛି କି ୟୁଜୁଆଲ ସ୍ପିଡ କେତେ ବା? ଯେନ୍ଟା 100, ପୁରୁଣା ସ୍ପିଡ କେତେ ହେବା? 100। ତ ଆନ୍ସର କେତେ? ଅପସନ୍ ବି ତୁମର ରାଇଟ୍ ଆନ୍ସର। ହେଲା କି ହେଲା ନାଇଁ? ସ୍ପିଡ ଚାଲବା ଚକ୍କରେ କହୁଛୁ ଗୋଟେ, ଲେଖୁଛୁ ଗୋଟେ, ହେଲା କି ନାଇଁ ହେଲା? ଚାଲ ତାପରେ ଦେଖମା question. A 100 meter long train with a speed of 30 meter per hour can cross a man in how much time? ଗୋଟେ ଯଦି ଟ୍ରେନ୍ ଅଛି, ଟ୍ରେନ୍ ଯଦି ଗୋଟେ ଲୋକଟାକେ ପାର ହେଲା କି ଗଛଟାକେ ପାର ହେଲା କି ଗୋଟେ ଖୁଣ୍ଟା ପାର ହେଲା, ତ ଟ୍ରେନ୍ ନିଜର ଲେନ୍ଥଟାକେ ପାର ହେବା। କାକେ ପାର ହେବା? ତାର ନିଜର ଲେନ୍ଥଟାକେ ହିଁ ପାର ହେବା। ବୁଝିଲା କି ନାଇଁ? ତ ଏଇଠି କୁହାହେଲା କି ଗୋଟେ ଟ୍ରେନ୍ ଯଦି ଲମ୍ବା ଅଛି, କେତେ ଲମ୍ବା? 100 ମିଟର ଲମ୍ବା ଅଛି, ଆଉ ସିଏ ସ୍ପିଡ କେତେ ଅଛି ତାର? 30 ମିଟର ପ୍ରତି ଘଣ୍ଟା। ଏ କିଛି ଭୁଲ ଦିଆହଉଛି ବୋଧେ ଲାଗୁଛି କୋଶ୍ଚିନ୍ଟା। 30 ମିଟର ପ୍ରତି ଘଣ୍ଟା, ଘଣ୍ଟାରେ ଗୋଟେ ଟ୍ରେନ୍ 30 ମିଟର ଯିବା। ହଉ ଚାଲ, ଯାଉ ସେ ମାନେ 60 ମିନିଟ୍ରେ ଗଲା କେତେ? 30 ମିଟର, 30 ମିଟର। ଏଇଟା ଦେଖ ନା, ଦୁଇ ଗୁଣା ହେଉଛି, ମାନେ ଏଇଠି ମୁଇଁ ହରଣ ଦୁଇ କଲେ ପାଇବି କି ନାଇଁ ପାଇ? ପାଇବି ନା? ମୋତେ ବାକି ଦରକାର କିଏ କି 100 ମିଟର ମୋତେ ଯିବାର ଅଛି। 100 ମିଟର ଯଦି ଯିବି, ମୋତେ ବତାଅ, ସରି, ଏଠି ଗୁଣନ ଦୁଇ କଲେ ପାଇବି ନା? ଇଆଡ଼ୁ ମୁଇଁ ଗୁଣନ ଦୁଇ କଲେ ପାଇବି, ଇଆଡ଼ୁ ତ ହରଣ ଦୁଇ କଲେ ପାଇତେ। ଇଆଡ଼ୁ ଯଦି ମୁଇଁ ଏଟା ପାଇବା ଲାଗି ଚାହୁଁଛି ତ ହରଣ ଦୁଇ କଲେ ଏଟା ପାଇବି, ଇଆଡ଼ୁ ଏଟା ପାଇବି ହେଲେ ଗୁଣନ ଦୁଇ କଲେ। ତ ମୁଇଁ କହୁଛି କି ଏଠି ବି କାଣା ହେବା? ଗୁଣନ ଦୁଇ। ତ ମୋତେ କେତେ ଲାଗବା? 200 ସେକେଣ୍ଡ, 200 ମିନିଟ୍ ଲାଗବା। ଅପସନ୍ ଭୁଲ ଦିଆହେଇଛି ବୋଧେ ଏଇଠି ଲାଗୁଛି, ଅପସନ୍ ଭୁଲ ଅଛି ଏଟା ସବୁ। ଆନ୍ସର କେତେ ହେବା? 200 ମିନିଟ୍। ଯଦି କୋଶ୍ଚିନ୍ ଏଟା ଦିଆହେଇଛି ତ ଆନ୍ସର 200 ମିନିଟ୍। ବାକି ଯଦି କୋଶ୍ଚିନ୍ରେ ଭୁଲ ଥିବା ତେବେ ଅପସନ୍ରେ ବି ଭୁଲ ହେଇପାରେ। ହେଲା କି ନାଇଁ ହେଲା କି? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ମାନେ ଅପସନ୍ ଠିକ୍ ଥିବା, କୋଶ୍ଚିନ୍ ଭୁଲ ଥାଇପାରେ। ଦେଖ ଏଠି ତାପରେ କାଁ କହିଛି? A train running at a speed of 72 km per hour crossing 250 to 60 meter platform କେତେ ସେକେଣ୍ଡ ରେ? 23 ସେକେଣ୍ଡ ରେ। Find the length of the train. ଯେବେ ଗୋଟେ ଟ୍ରେନଟା ଗୋଟେ ପ୍ଲାଟଫର୍ମଟାକେ ପାର ହେବା, ତ ଟ୍ରେନର ଲମ୍ବା ସାଙ୍ଗରେ ସାଙ୍ଗରେ ପ୍ଲାଟଫର୍ମର ଲମ୍ବା ବି ଥାଏ। ଯେତେବେଳେ ଟ୍ରେନ୍ ଏଇ ସବୁ କେସ୍ ଆସବା ନା, ସେଠି ଆକ୍ଚୁଆଲ ଯେନ୍ ଡିଷ୍ଟାନ୍ସ ଆସବା ସେ ଟ୍ରେନ୍ ସାଙ୍ଗରେ ପ୍ଲାଟଫର୍ମ ମିଶିକି ଆସବା। ବୁଝିପାରିଲ କି ନାଇଁ ପାରିଲ? ତୁମେ ଯଦି ମୋତେ ସ୍ପିଡ୍ ଦିଆହେଇଛି 72 kilometer per hour, time ଦିଆହେଇଛି 23 ସେକେଣ୍ଡ ବୋଲିକି, ତ ମୁଇଁ ଡିଷ୍ଟାନ୍ସ ବାହାର କରି ନାଇଁ ପାରେ କି? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବା କାଣା କି speed into time, speed into time ହେବା କି ନାଇଁ ହେବା? ତ ସ୍ପିଡ୍ କେତେ ଅଛି? 72 କିଲୋମିଟର ପ୍ରତି ଘଣ୍ଟା। ତ ମିଟର ପର ସେକେଣ୍ଡ କରିବି 5/18 ଗୁଣା କଲି, ଆଉ ଇଏ କେତେ ସେକେଣ୍ଡ ଯାଇଛି? 23 ସେକେଣ୍ଡ ଯାଇଛି। ତ 18ରେ କାଟିଲେ 18 ଚଉ 72, 5 ଚଉ 20, 20ରେ ଯଦି ଏଟା ଗୁଣନ କଲି ହେଲେ କେତେ ହେବା? 460। କେତେ ଆସବା? 460 ମିଟର। ମୋତେ ବତାଅ, 460 ମିଟରରେ ଟ୍ରେନ୍ ଆଉ ପ୍ଲାଟଫର୍ମ ଦୁଇଟା ମିଶିକି ଥିବେ। ଯଦି ଇଏ ହେଲା 260, 260ରେ କେତେ ମିଶେଇଲେ 460 ହେବା? 200 ମିଶେଇଲେ। ତ ଟ୍ରେନ୍ କେତେ ଲମ୍ବାର ଥିବା? 200 ମିଟର ଲମ୍ବାର ଟ୍ରେନ୍ ଥିବା। ହେଲା କି ହେଲା ନାଇଁ? ଟିକେ ସ୍ପିଡ୍ ମାନେ ଦେଖବ, ଟ୍ରାଏ କରବ, ହେଲା କି ନାଇଁ? ଜଲ୍ଦି ଜଲ୍ଦି, କାହିଁକି ଆମେ ସ୍ପିଡ୍ କହୁଛୁ, ଆହୁରି ଆହୁରି କ୍ୱେଶ୍ଚିନ୍ସ ନେଇକି ଆସିବାର ଅଛି। ଦେଖ, a train cross a man with a speed of 72 km per hour in 15 seconds. Find how much time it will cross another train which is 50% more long if the other train is standing on the platform. ହେଲା କି ନାଇଁ ହେଲା?
ଏଇ ଯେନ୍ କ୍ୱେଶ୍ଚିନ୍ସ କରାହଉଛି ନା, ତମେ ଆରଆଇ ଫାରାଇ ଯାହା ଚାକିରି କରୁଛ କର, ଏଇ କ୍ୱେଶ୍ଚିନ୍ ହେଇଯିବା। ହେଲା କି ନାଇଁ ହେଲା? ୱାନ୍ସ ଥରେ ସେଇଟାକେ ବାର ବାର ରିପିଟ୍ କରିଦିଅ। ଏଠି କୁହାଯାଇଛି ଗୋଟେ ଟ୍ରେନ୍ ଅଛି ଯାର ସ୍ପିଡ୍ ଅଛି 72 କିଲୋମିଟର ପ୍ରତି ଘଣ୍ଟା। ଯଦି 72 କିଲୋମିଟର ପ୍ରତି ଘଣ୍ଟା ଅଛି, ଏଠି ଦେଖ ମିଟର ପର ସେକେଣ୍ଡରେ କ୍ୱେଶ୍ଚିନ୍ ସବୁ ଦିଆ ହେଇଥିବା, କାହିଁକି ଅପସନ୍ ସବୁ ଯଦି ସେକେଣ୍ଡରେ ଦିଆହେଲା ତ ଇଏ ମିଟର ପର ସେକେଣ୍ଡରେ ବାହାରବା କଥା। ତ ଏଇଟା ଜାଗାରେ ମୁଇଁ ତୁମକୁ କାଁ କହିଲି, 5/18 ଗୁଣା କରିକି ମିଟର ପର ସେକେଣ୍ଡ କରିପାରିବି। ତ 18 କାଟିଲେ 18 ଚଉ 72, ତ ତାର ମାନେ ହେଲା 20 ମିଟର ପର ସେକେଣ୍ଡ ଲେଖବା ଯାହା 72 କିଲୋମିଟର ପ୍ରତି ଘଣ୍ଟା ଲେଖବା ବି ସେଇ ଏକାଟା ହେଲା କି ନାଇଁ ହେଲା? ତ ଏକ ସେକେଣ୍ଡରେ ତୁମେ ଯାଉଛ 20 ମିଟର ଲେଖା। ତାପରେ ସେ କାଣା କହିଛି, a train cross a main with a speed of 1572 kilometer per hour 15 ସେକେଣ୍ଡରେ। ତ ସେଇ ଟ୍ରେନ୍ର ଲମ୍ବା କେତେ ଥିବା? ଟ୍ରେନ୍ର ଲେନ୍ଥ ଥିବା, ମୁଇଁ ଗଲି 20 ମିଟର ପର ସେକେଣ୍ଡରେ ଯାଇପାରିଲି ଆଉ 15 ସେକେଣ୍ଡରେ ମୁଇଁ ଯାଇପାରିଲି। ତ ସେକେଣ୍ଡ ସେକେଣ୍ଡ କଟିଲା, 15 ଦୁଗୁଣେ 30, ମାନେ ଇଏ ଗଲା 300 ମିଟର। କେତେ ହେଇଗଲା? 300 ମିଟରର ଗୋଟେ ଟ୍ରେନ୍ ଥିଲା, ହେଲା କି ନାଇଁ ହେଲା? ତାପରେ ସେ କହିଲା କି ଆଉ ଗୋଟେ ଟ୍ରେନ୍ କେ ପାର କରବା ଯିଏକି ତାଠୁ 50% ଅଧିକା ଅଛି। ତାର 50% ମାନେ କେତେ ବାକି 150। ତ ସେଇ ଟ୍ରେନ୍ଟା କେତେ ଥିବା? 450 ଥିବା। ୟାଠୁ ଆଉ 150 ଅଧିକା, ତ ସିଏ ହେବା କେତେ? 450, ଯେନ୍ଟା କି ଟ୍ରେନ୍ ଟୁ ଇଏ ପ୍ଲାଟଫର୍ମରେ ଠିଆ ହେଇଛି। ତ ଏଖେନ୍ ଯେନ୍ ଟ୍ରେନ୍ ପାର ହେବା ସେ କେତେ ପାର ହେବା? 750 ମିଟର ଯିବା। କେତେ ମିଟର ଯିବା? 750 ମିଟର ଯିବା। ଆଉ ମୋତେ ଏଠି ଟାଇମ୍ ମାଗିଛି ବୋଧେ, ଟାଇମ୍ ମାଗିଛି ନା, ସେକେଣ୍ଡସରେ ସବୁ ଦିଆହେଇଛି ଆଉ ସ୍ପିଡ୍ ତ ଦିଆହେଇଛି 72 କିଲୋମିଟର ପ୍ରତି ଘଣ୍ଟା, ମାନେ 20 metre per second। Metre per second, ଏଇ ସେକେଣ୍ଡଟା ଉପରେ ପଳେଇବା, ଇଣ୍ଟୁ ସେକେଣ୍ଡ ହେଇଯିବା। ମିଟର ମିଟର କଟିଲା, ଶୂନ ଶୂନ କଟିଲା, 75ର ଅଧା କେତେ ହେବା? 37 ଦୁଗୁଣେ 74, ମାନେ 37 whole 1/2 second। Answer କେତେ? ଅପସନ୍ ସି ତୁମ ରାଇଟ୍ ଆନ୍ସର। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A gun is fired from behind a train. The driver of the train hears the sound 1 whole 1 by 2 minutes later than the guard. Find the, ମାନେ ଗାର୍ଡ ଯିଏ ମାରଲା କାଣା ଗୁଲି, ବୁଝିଲା କି ନାଇଁ? ମାନେ ଯିଏ ବନ୍ଧୁକ ଫୁଟେଇଲା, ସିଏ ଫୁଟେଇଲା ପରେ ଯିଏ ସାଉଣ୍ଡ ଶୁଣିଲା, ଯିଏ ଡ୍ରାଇଭର ସାଉଣ୍ଡ ଶୁଣିଲା, ମାନେ ଟ୍ରେନ୍ର ଡ୍ରାଇଭର ତ ପୁରା ଆଗରେ ଥିବା, ତ ସିଏ କେତେ ଟାଇମ୍ ପରେ ଶୁଣିଲା? 1 whole 1 by 2 minute, 1.5 minute ପରେ ଶୁଣିଲା। ତାପରେ ସେ କହିଛି କି find the length of the train if the speed of the train and sound are ହଉଛି 60 କିଲୋମିଟର ପ୍ରତି ଘଣ୍ଟା, ଇଏ ହେଲା କେତେ? 1100 ମିଟର ପ୍ରତି ମିନିଟ୍, 1100 ମିଟର ପର ମିନିଟ୍। ତ ମୁଇଁ ଏଟାକେ ବି ମିଟର ପର ମିନିଟ୍ ବାହାର କରେ ନା, ଏଟାକେ ବି ମିଟର ପର ମିନିଟ୍ ବାହାର କରେ। ତ ତମେ ଯଦି 60 କିଲୋମିଟର, 60 କିଲୋମିଟର ମାନେ 60,000 ମିଟର ବାକି ହେବା। 1 ଘଣ୍ଟା ମାନେ, ଓ ସରି, 60 ମିନିଟ୍ କରେ, କାହିଁକି ତଳଟା ମିନିଟ୍ରେ ଦିଆହେଇଛି ନା, ତଳଟା ମିନିଟ୍ରେ ଦିଆହେଇଛି। ତମେ ଏଠି ହେଲା 60 ମିନିଟ୍। ତୁମେ କାଁ କହୁଛି ଦେଖ, 60 60 କଟିଲା, ତାମାନେ ତୁମେ କହିବ କି 1000 ମିଟର ପର ମିନିଟ୍ ହେବା କାହା ଏଟା ଟ୍ରେନ୍ର। ଆଉ ସେ କେନ୍ଟା ଗନ୍ର ଯେନ୍ ଥିବା ନା, ଯେନ୍ ଫାୟାର ହେଇଥିଲା, ଯେନ୍ଟା କେନ୍ଟା ଗନ୍ ଫାୟାର ହେଇଥିଲା, ଯେନ୍ ଗୁଲିର ସ୍ପିଡ୍ ଥିବା, ସେ ହେଲା 1100 ମିଟର ପର ମିନିଟ୍। ତ ମତେ ବତାଅ, ଦୁଇ ଜଣ ତ ଗୋଟେ ରାସ୍ତାରେ ଯିବେ, ଟ୍ରେନ୍ ଏଇ ରାସ୍ତାରେ ଯାଉଛି, ଗୋଟେ ଗୁଲି ପାର ହେବା, ପୁରା ଏତାକି ଆସିକି ପାର ହେବା, ତ ଦୁଇ ଜଣ ସେମ୍ ଡିରେକ୍ସନରେ ଯାଉଛନ୍, ତ ଦୁଇ ଜଣଙ୍କ ସ୍ପିଡ୍ କାଣା ହେବା? ମାଇନସ୍ ହେବା। ମାଇନସ୍ ହେଇକି ସ୍ପିଡ୍ ହେଲା 100 ମିଟର ପର ମିନିଟ୍, ହେଲା କି ନାଇଁ? ଆଉ ସେ କେତେ ଲମ୍ବା ପାର ହେବା? ଟ୍ରେନ୍ର ଲମ୍ବାଟା ପାର ହେବା। କେତେ ଲମ୍ବା ପାର ହେବା? ଟ୍ରେନ୍ର ହିଁ ଲମ୍ବା ପାର ହେବା ନା। ସେ କାଣା କହିଛି କି find the length of the train। ଟ୍ରେନ୍ର ଲେନ୍ଥ ମାଗିଛି ମାନେ ମତେ ଡିଷ୍ଟାନ୍ସ ମାଗିଛି। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କାଣା ହେବା? Time into speed। Time into speed କରିଦେଲେ ଡିଷ୍ଟାନ୍ସ ବାହାରବା। ସ୍ପିଡ୍ ମୁଇଁ ପାଇଲି ଏଇଟା, ଟାଇମ୍ କେତେ? ମୁଇଁ ସ୍ପିଡ୍ ପାଇଲି 100 ମିଟର ପର ମିନିଟ୍, ଆଉ ଟାଇମ୍ କେତେ? 1 whole 1 by 2, 2 1 2 1, 3 ବାଇ 2, 2ରେ କାଟିବେଲେ କେତେ ହେବା? 50। 50 ଗୁଣନ 3 ଯେ 150, ତ 150 ମିଟର ମାନେ 150 ମିଟର। ବୁଝିଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା, ଜଲ୍ଦି ଜଲ୍ଦି ଟିକେ ଚାଲୁ। A thief is reported at 10 PM and police started chase the thief at 1 AM। ମାନେ 10ଟାରେ ରିପୋର୍ଟ ଲାଗି ଜଣେ ଚୋର ଚୋରି କରିକି ନେଇକି ଗଲା ଆଉ ସେ ଦୌଡ଼ବା ଷ୍ଟାର୍ଟ କରିଛି ଆଉ 10 ବଜେ, ରାତି 10 ବଜେ। ବାକି ପୋଲିସ କେତେବେଳେ ଷ୍ଟାର୍ଟ କଲା ତାକେ ଦୌଡ଼େଇବାର? 1 ବଜେ, ତ 3 ଘଣ୍ଟା ପରେ। ଆଉ ତାରପରେ କାଣା କହିଛି? At what time the police will catch the thief if the speed of the thief and the police ହେଲା, thief ର ଏଇଟା ହେଲା 42 କିଲୋମିଟର ପ୍ରତି ଘଣ୍ଟା, ପୋଲିସ ର ହେଲା 44 କିଲୋମିଟର ପ୍ରତି ଘଣ୍ଟା। ତ ମୁଇଁ କହୁଛି କି 3 ଘଣ୍ଟା ପରେ ଯେତେବେଳେ ପୁଲିସ କେ କୁହାହେଲା, ପୁଲିସ ଚୋର ତ ଦୌଡ଼ୁଥିବା, ତ ତାର ଯଦି ସ୍ପିଡ ହେଲା 42 କିଲୋମିଟର ପ୍ରତି ଘଣ୍ଟା, ସେ 3 ଘଣ୍ଟାରେ କେତେ ଦୌଡ଼ି ଯାଇଥିବା? 42 ଗୁଣନ 3, ଆରେ 10 ପରେ 11 12 1, 3 ଘଣ୍ଟା ତ ଦୌଡ଼ିଥିବା ନା। ତାରପରେ ପୁଲିସ ଦୌଡ଼େଇବା ଷ୍ଟାର୍ଟ କଲା। ତ ପୁଲିସ ଆଉ ଚୋର ଭିତରେ ଡିଫରେନ୍ସ କେତେ ର? କାହିଁକି ଦୁଇ ଜଣ ଏଖେନ୍ ସେମ୍ ଡିରେକ୍ସନରେ ଯିବେ, ଦୁଇ ଜଣ ଏଖେନ୍ ସେମ୍ ଡିରେକ୍ସନରେ ଯିବେ। ଇଏ ଯିବା କେତେ କିଲୋମିଟର? 44 କିଲୋମିଟର ପ୍ରତି ଘଣ୍ଟାରେ, ଆଉ ଇଏ ଯିବା 40 କିଲୋମିଟର ପ୍ରତି ଘଣ୍ଟାରେ।
ସରି, 42 କିଲୋମିଟର ପ୍ରତି ଘଣ୍ଟାରେ। ତ ମୁଇଁ କହୁଛି କି ଇଏ ବି ଯଦି 42ରେ ଯାଉଥିତା, ଇଏ ବି ଯଦି 42ରେ ଯାଉଥିତା, ଚୋର କେ କେବେ ଧରି ପାରତା? ନାଇଁ ପାରେ। ତ ଚୋରଠୁ ସେ କେତେ ସ୍ପିଡରେ ଯାଉଛି ଅଧିକା? 2 2 କିଲୋମିଟର, 2 2 କିଲୋମିଟର ଏକ ଏକ ଘଣ୍ଟାରେ। ତ ହରଣ 2, ଦୁଇରେ କାଟିବେଲେ 21 ଦୁଗୁଣେ 42, 21 ତିରି 63, ମାନେ କେତେ ଘଣ୍ଟା ଲାଗବା? 63 ଘଣ୍ଟା। ଅପସନ୍ ଦେଇନାଇଁ, ଅପସନ୍ ଭୁଲ ଅଛି। ହେଲା କି ନାଇଁ ହେଲା କି? ଆନ୍ସର କେତେ ହେଇଯିବା? 63 ଘଣ୍ଟା। ବୁଝିପାରିଲ କି ନାଇଁ ପାରିଲ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା, କାହିଁକି ଟାଇପ୍ କରୁ କରୁ ଭୁଲ ବି ହେଇପାରେ, ହେଲା ତ? ତାପରେ ଦେଖ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆସବା। Boat and stream, boat and ଷ୍ଟ୍ରିମ୍ରେ କାଣା ହୁଏ? ଯେନ୍ଟାକି ମନେକର ଯାହାଟି ନଦୀ ଫଦୀ ଯାଇଥିବା ନା ଜାଣିଥିବ, ଏଇଟା ମନେକର ପାଣିଟା ସବୁବେଳେ ଉପରୁ ତଳ ଆଡ଼େ ଝରବା, ଝରବା କି ନାଇଁ ଝରେ? ତ ଏଇଟା ହେଲା ପାଣିର ସ୍ପିଡ, ଏଟାକେ କୁହାଯିବା ଷ୍ଟ୍ରିମ୍, ଷ୍ଟ୍ରିମ୍ କୁହାଯାଏ, ପାଣି ଝରଣା ଝରୁଛି। ଆଉ ତମେ ମନେକର ଏଇଠି ଗୋଟେ ବୋଟ୍ ବହିଲା, ବୋଟ୍ ଗୋଟେ ଯଦି ଏଇଠି ଚାଲିଲା, ହେଲା କି ନାଇଁ? ତ ବୋଟ୍ର ବି ଗୋଟେ ସ୍ପିଡ ଥିବା। ତ ଗଲାବେଳେ ଯେନ୍ ଯିବା ନା, ଯାହାର ପାଣି ସାଙ୍ଗରେ ଯେନ୍ଟା ଯିବା, ତାକେ କୁହାଯିବା ଡାଉନ୍ ଷ୍ଟ୍ରିମ୍। ତାକେ କାଣା କୁହାଯିବା? Down stream. ଆଉ ଗଲା ପରେ ଯେତେବେଳେ ପାଣି ଠୁ ଯେତେବେଳେ ରିଟର୍ନ ଆସବା, ପାଣି ଠୁ ଯେତେବେଳେ ରିଟର୍ନ ଆସବା ଡଙ୍ଗାଟା, ବୁଝିଲା କି ନାଇଁ, ସେଟାକେ କାଣା କୁହାଯିବା? ଅପଷ୍ଟ୍ରିମ୍। ଆଉ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ ଯାଏ ନା, ସେତେବେଳେ ଦୁଇ ଜଣଙ୍କର ସ୍ପିଡ ମିଶିକି ଯାଏ। ମାନି ଚାଲ ମୁଇଁ କହିବି କି ଏତାର ସ୍ପିଡ x ଥିଲା, ଏତାର ସ୍ପିଡ y ଥିଲା, ତ ତୁମେ କହିବ କି ଗଲାବେଳେ x ପ୍ଲସ୍ y kilometre ପ୍ରତି ଘଣ୍ଟା ହେଇଯିବା, ହେଲା କି ନାଇଁ? ଆସିଲା ବେଳେ କାଣା ହେଇଯିବା? X y minus x ହେଇଯିବା, ହେଲା କି ହେଲା ନାଇଁ? ବୁଝିପାରିଲ ତ? ଏଇଟା ହଉଛି କନସେପ୍ଟ। ଚલો ତାପରେ ଏଖେନ୍ କ୍ୱେଶ୍ଚିନ୍ କରବା ଷ୍ଟାର୍ଟ କରୁ, ଜଲ୍ଦି ଜଲ୍ଦି ସରିଯିବା। ଜଲ୍ଦି ସାରିଲା ପରେ ଫେର ଆଉ ଗୋଟେ କ୍ୱେଶ୍ଚିନ୍ ସେଟ୍ ରେଡି କର୍ମା ନା, ବହୁତ ଜଲ୍ଦି ଜଲ୍ଦି। ଦେଖ, ଏଠି କହିଛି କି the boat row down, row down ହବାର କଥା, ରୋଡ ଡାଉନ୍ ଲେଖା ହେଇଛି, ହେଲା ତ? ଏ ରିଭର ରେଟ୍ କେତେ? 21 kilometer per hour and rowed up river 9 kilometer per hour. What is the velocity of the stream? ଯଦି ଡାଉନ୍ ଷ୍ଟ୍ରିମ୍ ଦିଆଲା, ତଳକେ ଗଲା ବେଳେ 21 କିଲୋମିଟର ପ୍ରତି ଘଣ୍ଟା, ମାନେ ଏଟା ଡାଉନ୍ ଷ୍ଟ୍ରିମ୍ ଦିଆହେଇଛି 21 କିଲୋମିଟର ପ୍ରତି ଘଣ୍ଟା, ଅପଷ୍ଟ୍ରିମ୍ ଦିଆଲା 9 କିଲୋମିଟର ପ୍ରତି ଘଣ୍ଟା। ତ ଏନ୍ତାରେ ଯେବେ ବି ଷ୍ଟ୍ରିମ୍ର ମାଗବା, ଷ୍ଟ୍ରିମ୍ର ମାଗବା ମାନେ ଯେନ୍ ପାଣିର ମାଗବା ବା ଷ୍ଟ୍ରିମ୍, ଦେଖ ଭେଲୋସିଟି ଅଫ the stream ମାଗିଛି, ମାନେ ପାଣିର ଯଦି ଯେତେବେଳେ ସ୍ପିଡ ମାଗଲା, ଦୁଇଟାକେ ମାଇନସ୍ କରିକି ବାଇ 2 କର, ଦୁଇଟାକେ ମାଇନସ୍ କର, ଦୁଇଟାକେ ମାଇନସ୍ କଲେ କେତେ ଆସବା? 21ରୁ 10 ଯାଇ ତାହେଲେ କେତେ ହେଇତା? 11, ଆଉ 1 ମିଶିଯିବା ହେଲେ 12, ଏଠୁ 12 ମିଶିଲେ ଏଟା ହେବା ତ 12 ହେଲା। ତ 12ର ଅଧା କେତେ? 12ର ଅଧା କେତେ? 6। ତ ତୁମର ଆନ୍ସର କେତେ ହେଇଯିବା? 6 କିଲୋମିଟର ପ୍ରତି ଘଣ୍ଟା। ହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖୁଥାଅ ଇଆଡ଼େ ଟିକେ, ହେଲା କି ନାଇଁ? କାହିଁକି ସ୍ପିଡ ସ୍ପିଡ ଚାଲୁଛି, କେନ୍ତି କାଲକୁଲେସନ ଟିକେ ମିଷ୍ଟେକ୍ ବା ତ ବତେଇବ। ତାପରେ ସେ କହିଛି କି the speed of the boatman is in the direction of the stream ହେଲା 15 କିଲୋମିଟର ପ୍ରତି ଘଣ୍ଟା, ଆଉ while the speed of current stream କେତେ ହେଲା? 1.5 କିଲୋମିଟର ପ୍ରତି ଘଣ୍ଟା। Find the what is the speed of the boatman against the stream? ସେ କହିଛି କି the speed of boatman in the direction of stream, ପାଣି ସାଙ୍ଗରେ ଯେତେବେଳେ ମିଶିକି ଯିବା, ତ ମତେ ଦୁଇଟା ଜିନିଷ ମିଶିକି ଦେଇ ଦେଇଛି 15, ହେଲା କି ନାଇଁ? ଆଉ ସେଠୁ y ଦେଲା 1.5, ତ ମତେ କାଣା କହିଛି? What is the speed against the stream, ମାନେ x minus y ମାଗିଛି, x minus y ମାଗିଛି। ମତେ ବତାଅ ନା, 1.5 13.5 ରେ ମିଶବା ହେଲେ ଯାଇକି 15 ହବା। ତାମାନେ ମୁଁ ଜାଣିପାରିଲି ବୋଟ୍ର ସ୍ପିଡ ହେଲା 13.5, ଏଟା ହେଲା ପାଣିର। ଆଉ ଯେତେବେଳେ ଯିବେ ଉଲ୍ଟା ତ ଏଇ ଦୁଇଟାର ମାଇନସ୍ ହେଇଯିବା, ମାଇନସ୍ ହେଇଯିବା ହେଲେ କେତେ ବାକି? 12। କେତେ ବା? 12। ତ ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଗଲା। ଚલો ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି a boatman goes 8 kilometer upstream and then return. Total time taken ହେଲା 4 hours 16 minute. If the velocity of the current ହେଲା 1 kilometer per hour, find the actual velocity of the boat. ଏଠି ଏଟା କୁହାଲା କି ତମେ 8 କିଲୋମିଟର ଯାଉଛ, 8 କିଲୋମିଟର ରିଟର୍ନ ଆସିଲ, ତ 8 କିଲୋମିଟର ଡିଷ୍ଟାନ୍ସ ଗଲା ବେଳେ ମତେ ସ୍ପିଡ କାହାର ଦିଆହେଇଛି? କରେଣ୍ଟର, ମାନେ ପାଣିର ସ୍ପିଡ ଦିଆହେଇଛି, ଆଉ ବୋଟ୍ର ମାଗିଛି। ତ ମୁଇଁ କହିବି କି ଗଲା ବେଳେ ମୋର ସ୍ପିଡ ଏଇଟା ଥିବା, କାହିଁକି ଡିଷ୍ଟାନ୍ସ ବାଇ ସ୍ପିଡ କରିବେ ଟାଇମ୍ ଆସବା, ଆଉ ମତେ ଟାଇମ୍ ଦିଆହେଇଛି। ହଁ, ତ ଫେର ପ୍ଲସ୍ ଫେର 8 କିଲୋମିଟର ଯିବି, ବାକି ମୋର ସ୍ପିଡଟା ଆସିଲା ବେଳେ ମାଇନସ୍ ଥିବା, ମାଇନସ୍ ହେବା, ଆଉ ଇକ୍ୱାଲ୍ ଟୁ ହେବା କେତେ? 4 ଘଣ୍ଟା 16 ମିନିଟ୍। 4 ଘଣ୍ଟା ଯଦି 16 ମିନିଟ୍ ହେଲା, ହ୍ୱାଇଟ୍ ବୋର୍ଡ ଲେଖା ଲାଗୁଛି, ଲିଭେ ଦଉଛି ହାତରେ, ହେଲା କି ନାଇଁ? 16 ମିନିଟ୍ ଯଦି ମୁଇଁ କହୁଛି ତ 16 ବାଇ 60, 4 କାଟିବେଲେ 4 ଚଉ 16, 15 ଚଉ 60, ମାନେ 4 ପୂର୍ଣ୍ଣ 4 ବିଭକ୍ତ 15, 15 ଚଉ 60, 4 6 ମିଶିକି 64 ବାଇ 15 ଘଣ୍ଟା ଆସବା। ଏତିକି ହେଲା କି ନାଇଁ ହେଲା କି? ହେଇପାରିଲା। କ୍ରସ୍ ପ୍ରଡକ୍ଟ କର, ଏଟାକେ ତୁମେ ସଲ୍ଭ କରବ ହେଲେ ବି ଆନ୍ସର ବାହାରବା ପୁରା, ଯଦି ଅପସନରେ ପୁଟ୍ କରବ। ଅପସନ୍ ଦେଖ, ପୁରା ମୁଇଁ କରିକି ଦେଖାଉଛି ଏଠି ହଉଛି ତ ଆଜ୍ଞା ଏଇଟା। ଦେଖ, ତଳେ ଏଲସିଏମ୍ କେତେ ଆସବା? X plus 1 into x minus 1। ତ ଇଏ ଆସିଯିବା 8x minus 8 plus 8x plus 8, ତ ପ୍ଲସ୍ 8 ମାଇନସ୍ 8 କଟବା, ଆଉ ଏଠି ଆସିଲା 64 ବାଇ 15। ଏତିକି ହେଲା କି ନାଇଁ ହେଲା?
ତ ଯେତେବେଳେ ମୁଇଁ ମଲ୍ଟିପ୍ଲାଏ କରିବି, 8 8 ମିଶିକି 16 x, ଆଉ ତଳେ ଆସିଯିବା x square minus 1 equal to ହେଲା କେତେ? 64 ବାଇ 15। ତ ମତେ ବତାଅ, ଏଠୁ କେନ୍ ନମ୍ବର ତୁମକେ ଜଣା ପଡୁଛି କି 16 ଚଉ 64 ଆଉ 4 ସ୍କୋୟାର 16, 16ରୁ ମାଇନସ୍ ହେଲେ 15 ହେଲା। ତାମାନେ ମୁଇଁ ଏଠି ଜାଣିପାରିଲି ଯେନ୍ଟା x ଯେନ୍ ଲେଖା ହେଇଥିଲା ତାର ଭ୍ୟାଲୁ କେତେ? 4 4। ଏତାର ଭ୍ୟାଲୁ କେତେ? 4 4। ଏତିକି ହେଇପାରିଲା କି ନାଇଁ? କାହିଁକି ଦେଖ, 16 ଚଉ 64 ଆଉ 4 ର ସ୍କୋୟାର ଯଦି ମୁଇଁ କରିକି 1 ମାଇନସ୍ କରିବି ହେଲେ 15 ହଉଛି। ଏଇଟା ପୁରା ସାଟିସ୍ଫାଏ ହେଇଯାଉଛି। ତାମାନେ ଏତାର ଭ୍ୟାଲୁ କେତେ ଥିବା? What is the actual velocity of the boat ହେଲା 4 କିଲୋମିଟର ପ୍ରତି ଘଣ୍ଟା। କେତେ? 4 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ ଦିଆ ହେଇନି, ଭୁଲ ଅଛି। ହେଲା କି ନାଇଁ ହେଲା କି? ଟାଇପିଂ ଟିକେ ମିଷ୍ଟେକ୍ ହେଇଛି, ସ୍ପିଡ ସ୍ପିଡ ଟାଇପ୍ କରୁ କରୁ କେନ୍ଟା ଗୋଟେ ଗୋଟେ ରହିଯାଇଛି। ତାରପରେ ଦେଖ next question. A boat takes double the time taken by it to go downstream while come upstream. If the speed of the water ହେଲା 3 କିଲୋମିଟର ପ୍ରତି ଘଣ୍ଟା, what is the speed of the boat? ଏତିକି କୁହାଲା, ବହୁତ ଜଲ୍ଦି ଜଲ୍ଦି ସାରିଦେମା। ସେ କହିଲା କି ଯଦି ତଳକେ ଯିବି ଆଉ ଉପରକେ ଆସିବି, ତଳେ ଗଲା ବେଳେ ମତେ ଯେତିକି ଟାଇମ୍ ଲାଗବା, ଉପରେ ଆସିଲା ବେଳେ ତାର 3 ଗୁଣା ଅଧିକା ଟାଇମ୍ ଲାଗବା। ତାର ମାନେ ମୁଁ ଏଠି ଯେତେବେଳେ ସ୍ପିଡ ଲେଖିବି, ଗଲା ବେଳେ ଯଦି 3 ଗୁଣା ସ୍ପିଡରେ ଯିବି, ଆସିଲା ବେଳେ 1 ଗୁଣା ସ୍ପିଡରେ ଆସିବି। ଆସିବି କି ନାଇଁ ଆସେ? ଏଟା ହେଲା ଡାଉନଷ୍ଟ୍ରିମଟା, ଏଟା ହେଲା ଅପଷ୍ଟ୍ରିମ୍। ବୁଝିଲା କି ନାଇଁ? ଯଦି ଉଲ୍ଟା ଲାଗୁଛି ତ ସ୍ପିଡଟା ତାର ଉଲ୍ଟା ହେବା, ଟାଇମ୍ର ଉଲ୍ଟାଟା ସ୍ପିଡ ହେବା ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ ହେଲେ। ହେଲା କି ନାଇଁ? ତ ଯେତେବେଳେ ମୁଇଁ ବାହାର କରବା ଲାଗି ଚାହିଁବି ବୋଟ୍ର ସ୍ପିଡ, କାହିଁକି ଏଠି ନା ଦୁଇ ଜଣ ମିଶିକି ଥିବେ, ବୋଟ୍ ଆଉ ଷ୍ଟ୍ରିମ୍ ମିଶିକି ହେଲା 3, ଆଉ ବୋଟ୍ ଆଉ ଷ୍ଟ୍ରିମ୍ ମାଇନସ୍ ହେଇକି ହେଲା 1। ଯଦି ମୁଇଁ ବୋଟ୍ର ବାହାର କରବା ଲାଗି ଚାହିଁବି, 3ରେ 1 ମିଶିକି 4, 4ର ଅଧା ହେଲା କେତେ? 2। ଆଉ ଯେତେବେଳେ ଷ୍ଟ୍ରିମ୍ର ବାହାର କରବା ଲାଗି ଚାହିଁବି, 3ରୁ 1 ମାଇନସ୍ କଲି 2, 2ର ଅଧା 1। ଷ୍ଟ୍ରିମ୍ର ମୋତେ ଦେଇଦେଇଛି 1ର ଭ୍ୟାଲୁ ଯଦି 3 କିଲୋମିଟର ପ୍ରତି ଘଣ୍ଟା ହେଲା, 1ର ଭ୍ୟାଲୁ ଯଦି 3 କିଲୋମିଟର ପ୍ରତି ଘଣ୍ଟା ହେଲା, ସେ କାଣା କହିଛି କି a boat takes double the time, sorry, 2 ଗୁଣା କହିଛି ପୁରା, ମୁଇଁ 3 ଗୁଣା ଲେଖିଦେଇଛି। ଏଠି 2 ଆଉ 1 ହେବା, ଏଠି କେତେ ହେବା? 2 ଆଉ 1। ଏଥିଲାଗି କେନ୍ତା କହୁଛି ଅପସନ୍ ସାଙ୍ଗେ ମିଶବାର୍ ନାଇଁ। 2 ଆଉ 1 ହେଲା କି ନାଇଁ ହେଲା? ତ 2 ଆଉ 1 ମିଶିକି 3 ହେଲା, 3ର ଅଧା ଆସବା କେତେ? 3/2। 3ର ଅଧା କେତେ ହେବା? 3/2। ଯେତେବେଳେ ମୁଇଁ ବୋଟ୍ର ବାହାର କରଲେ ଚାହିଁବି, ଦୁଇଟାକେ ମିଶେଇକି ବାଇ 2 କର, ତ ଇଏ ଆସବା 3/2। ଯେତେବେଳେ ମାଇନସ୍ କରବି ତ 1/2। ହେଲା କି ନାଇଁ ହେଲା କି? ଯେତେବେଳେ ଅନୁପାତ ବନେଇବି ତ ବାଇ 2 ବାଇ 2 ତ କଟିଗଲା। ତାମାନେ 1ର ଭ୍ୟାଲୁ ଯଦି 3 କିଲୋମିଟର ପ୍ରତି ଘଣ୍ଟା ହେଲା, 3ର ଭ୍ୟାଲୁ କେତେ ହେବା? 9 କିଲୋମିଟର ପ୍ରତି ଘଣ୍ଟା। ଏକ ଗୁଟେ ଚକୋଲେଟ୍ ଦାମ ଯଦି 3 ହେଲା, 3ର ଭ୍ୟାଲୁ କେତେ ଆସବା? 9 କିଲୋମିଟର ପ୍ରତି ଘଣ୍ଟା। ହେଇପାରିଲା କି ନାଇଁ ହେଇପାରିଲା? ନାଇଁ, ଆଉ ଟିକେ ଅଛି। ହେଲା କି ନାଇଁ? ଦେଖ ତାପରେ question. If a man goes 18 km downstream in 4 hours and return again in the stream 12 hours, then speed of the stream in kilometer per hour is। ହେଲା ତ? ଏଟା ମୁଇଁ ଖାଲି ଇକ୍ୱେସନ ଲେଖି ଦଉଛି, ତମେ ଭ୍ୟାଲୁ ପୁଟ୍ କରବ, ଆନ୍ସର ବାହାରି ଯିବା। ହେଲା କି ନାଇଁ ହେଲା? ତ ତମେ କହିବ କି 18 କିଲୋମିଟର ଡାଉନଷ୍ଟ୍ରିମ୍ ଯାଉଛି 4 ଘଣ୍ଟାରେ, ଆଉ ତାପରେ କହିଯାଲେ return again in 12 hours, the speed of the stream in kilometer per hour। ତ ଦେଖ ମୁଇଁ କାଣା କହୁଛି, ନାଇଁ, ଏଟା ବି ଆମେ ଖାଲିଟା କରିପାରମା। ଫାର୍ଷ୍ଟ କହିଲା କି ଯଦି ଡାଉନଷ୍ଟ୍ରିମ୍ରେ ଯିବି ତ ମତେ 4 ଘଣ୍ଟା ଲାଗବା। କେତେ ଘଣ୍ଟା ଲାଗବା? 4 ଘଣ୍ଟା। ଅପଷ୍ଟ୍ରିମ୍ରେ ଆସିବି ତ ମତେ ଲାଗଲା 12 ଘଣ୍ଟା। ଅପଷ୍ଟ୍ରିମ୍ରେ ମତେ ଲାଗଲା 12 ଘଣ୍ଟା। ୟାର ଉଲ୍ଟାଟା ହବା ନା ସ୍ପିଡ। ଯଦି 4ରେ କାଟିଲେ 4 ଏକେ 4 ଆଉ 4 3 12। ତାର ମାନେ ମୁଇଁ ଗଲାବେଳେ ଯଦି ସ୍ପିଡ ମୋର ଯିବା 3, ଆସିଲା ବେଳେ ସ୍ପିଡ ହେଇଯିବା 1। ଏତିକି ହେଲା କି ହେଲାନି? ଗଲାବେଳେ ଯଦି ମୋର ସ୍ପିଡ ହେଲା 3, ଆସିଲା ବେଳେ ସ୍ପିଡ ଥିବା 1। ଏଟା ଉତରିଲା ବେଳେ ସ୍ପିଡ, ଏଟା ହେଲା ସ୍ପିଡର। ଇଏ ଯଦି 3 ଭାଗରେ ଯିବି ତ ଆସିଲା ବେଳେ 1 ଭାଗରେ ଆସିବି। ହେଲା କି ନା ହେଲା? ତେବେ ଟାଇମରେ ଏନ୍ତା ଚେଞ୍ଜେସ୍ ଆସବା। ତାପରେ ସେ କାଁ କହିଛି? A man goes 18 kilometer downstream in 4 hours। ଯଦି 4 ଘଣ୍ଟାରେ 18 କିଲୋମିଟର ଗଲା ତ 1 ଘଣ୍ଟାରେ କେତେ ଯିବା କି? 18/4 ଯିବା କି? 18/4 ଯିବା କି? ତ ମୁଇଁ ଜାଣିପାରିଲି 3ର ଭ୍ୟାଲୁ କେତେ? 18/4 କିଲୋମିଟର ପ୍ରତି ଘଣ୍ଟା। ସେ ମତେ ମାଗିଛି କାଣା? Then what is the speed of the stream? ଷ୍ଟ୍ରିମ୍ର କେତେ ଆସବା କି? 3ରୁ ଯଦି ମୁଇଁ ଏଇଟା ମାଇନସ୍ କଲି, 2 ହେଲା, 2ରୁ ଅଧା କରିବେଲେ 1, ମାନେ ମତେ ଖାଲି 1ର ଭ୍ୟାଲୁ ବାହାର କରବାର ଅଛି। 1ର ଭ୍ୟାଲୁ କେତେ ବା ଏତ୍କି ଜାଣିଲେ ହେଲା। ଯଦି 3ରେ କାଟବି, 3 ଛକ 18 ହେଲା, 2ରେ କାଟିଲେ 2 ତିରି 6 ଆଉ 2 ଦୁଗୁଣେ 4, 3ର ଅଧା କେତେ? 1.5। 3ର ଅଧା କେତେ? 1.5। ତ ଆନ୍ସର କେତେ ଆସବା? 1.5 କିଲୋମିଟର ପର ଆୱାର। ଏତ୍କି ହେଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଟାଇମ୍ କେତେ ହେଲାଣି କି? 10:20। ଓ ଦେଖ, ଜଲ୍ଦି ସାରି ପାରମା ତ 15 ମିନିଟ୍ରେ। ଲେଖିଛି କି a man can row 5 kilometer in still water if the velocity of the current is 1 kilometer per hour and it takes him 1 hour to row to the place and come back। ହେଲା ତ? How far is the place? ଏଠି କୁହା କି a man can row 5 kilometer in still hour ଆଉ velocity of current ହେଲା 1, ଆଉ ତମକେ ଯିବାର ଆସବାର କେ କେତେ ଘଣ୍ଟା ଲାଗିଛି? 1 ଘଣ୍ଟା ଲାଗିଛି। ତମେ କହିବି ଗୋଟେ ଡିଷ୍ଟାନ୍ସ ଥିଲା, ଗଲାବେଳେ ଯେତେବେଳେ ତମର ସ୍ପିଡ 5, ତାର ସ୍ପିଡ 1, ତ ଗଲାବେଳେ କେତେ ଯିବା? 5 1 ମିଶିକି 6, ଆଉ ସେକେଣ୍ଡ ଆସବା 2 ବାଇ 5ରୁ 1 ଗଲେ 4, ଇକ୍ୱାଲ ଟୁ ଲାଗବା ତୁମକେ କେତେ ଘଣ୍ଟା? 1 ଘଣ୍ଟା। ଏତିକି ହେଲା କି ନାଇଁ ହେଲା? ତ ୟାଙ୍କର LCM କେତେ ହେବା? 12। ତ ଦୁଇଟା D ପ୍ଲସ୍ ଏଠି ଆସିଯିବା କେତେ? ତିନିଟା D ଇକ୍ୱାଲ ଟୁ ଆସିଲା 1। ତ ତୁମେ ଏଠି କହିପାରବ କି ପାଞ୍ଚଟା D ର ଭ୍ୟାଲୁ ହେଲା 12, 12 ଇଆଡ଼େ ଆସିକି ଗୁଣନ ହେଇଗଲା 1 ସାଙ୍ଗରେ। ତ D ର ଭ୍ୟାଲୁ କେତେ ହେବା? 12 ଦୁଗୁଣେ 24, ତ 2.4, 2.4 ହେଲା କି ନାଇଁ ହେଲା? ତ ଅପସନ୍ ଏ ତମର ରାଇଟ୍ ଆନ୍ସର। ବୁଝିହେଲା କି ନାଇଁ ହେଲା? ଚલો ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଟା କାଣା ଅଟକୁବା ଆଉ ଏତିକି ସାରିଦେମା। ହେଲା ତ ସେ କହିଛି କି a man can row upstream at 10 km per hour, downstream ହେଲା 18 km per hour. What is the man's rate in the still water? Man ର ସ୍ପିଡ କେତେ କୁହାଯାଇଛି? ଏଇ ଦୁଇଟାକେ ପ୍ଲସ୍ କରିକି ବାଇ 2 କରିଦିଅ ନା, ପ୍ଲସ୍ କରିକି ବାଇ 2 କର, ହେଲା କି ନାଇଁ? ଦୁଇଟାକେ ମିଶେଇଲେ କେତେ ହେବା? 28, 28 ର ଅଧା କେତେ? 14, ବାସ୍ ସରିଲା। ହେଲା କି ନାଇଁ ହେଲା? ଚલો ତାପରେ next. A motorboat can travel 10 km in still water. If travel 91 km downstream in river and then return taking together 20 hours, find the rate of flow in the river. ଯଦି ଗୋଟେ ବୋଟ ର ସ୍ପିଡ କେତେ କହିଛି? 10 କିଲୋମିଟର ପ୍ରତି ଘଣ୍ଟା, ବାକି ସିଏ 91 କିଲୋମିଟର ଯିବା, 91 କିଲୋମିଟର ଯିବା, 10 କିଲୋମିଟର ପ୍ରତି ଘଣ୍ଟା ଗଲା ବେଳେ ତ ଏକ୍ସ ଆଉ ଗୋଟେ ମିଶବା, ଗୋଟେ ଜିନିଷ ମିଶବା, ଆଉ ତାର ସାଙ୍ଗରେ 91 ବାଇ 10 ରୁ ଗୋଟେ ଜିନିଷ ମାଇନସ୍ ହବା ପାଣିର ସ୍ପିଡଟା। ଆଉ ହେବା କେତେ? ତାକେ କେତେ ଘଣ୍ଟା ଲାଗଲା ଟୋଟାଲରେ? 20 ଘଣ୍ଟା। ତ ମତେ ବତାଅ ନା, ଏଇଟା କେନ୍ ପଣିକିଆରେ କଟବା କି? 13 କ ପଣିକିଆରେ କଟବା। 13 ସତ୍ତା 91, 3 ଯଦି କଲି ତ 7 ହେଲା, 3 ମାଇନସ୍ କଲେ ହେଲା 13। ତ କେତେ ଏଟାର ଭ୍ୟାଲୁ? 3। କେତେ? 3 କିଲୋମିଟର ପ୍ରତି ଘଣ୍ଟା। ଇକ୍ୱେସନ ଲେଖିବ, ପଣିକିଆ ଜାଣିଥିଲେ ହେଇଗଲା। ହେଲା କି ନାଇଁ ହେଲା? ତାରପରେ ଦେଖ, a swimmer swim a distance of 36 km in 6 hours downstream and a distance of 40 km upstream in 8 hours. Find the speed of swimmer in still water. ମାନେ ଯଦି ତୁମକେ କୁହା ଲାଗି ଯଦି swimmer swim distance of 36 km in 6 hour downstream, ତ 6 ଚକ 36, ତ ତୁମର downstream ରେ ସ୍ପିଡ କେତେ ହେଲା? 6 କିଲୋମିଟର ପ୍ରତି ଘଣ୍ଟା ହେଲା। And a distance of 40 km upstream 8 ଘଣ୍ଟାରେ, ତ upstream ର କେତେ ଆସବା? 8 ପଞ୍ଚା 40, ମାନେ 5 କିଲୋମିଟର ପ୍ରତି ଘଣ୍ଟା। ତାପରେ ସେ କାଣା କହିଛି? Find the speed of swimmer in still water. ତ ୟାର ତ ଅଧାଟା ହବା ନା, ଦୁଇଟାକେ ମିଶେଇକି ଅଧା, 6 5 11, 11 ର ଅଧା କେତେ? 5.5 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ ଦିଆ ହେଇଛି କି ନାଇଁ ଦିଆ? ନାଇଁ ଦିଆ ହେଲେ ଭୁଲ ଅଛି ଅପସନ୍। ହେଲା କି ନାଇଁ? ଆନ୍ସର କେତେ ହେବା? 5.5 kilometer per hour. ହେଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A boat is got 7 km upstream in 42 minutes and the speed of the stream is 3 km per hour. Then speed of the boat in still water କେତେ ହେବା? ଯଦି ସେ କହିଲା କି କେତେ କିଲୋମିଟର ଯାଉଛ? 7 କିଲୋମିଟର ଅପଷ୍ଟ୍ରିମ୍, ଆଉ କେତେ ମିନିଟରେ? 42 ମିନିଟରେ। ଆଉ ତାରପରେ କାଣା କୁହା କି ଏଠି ତ ସ୍ପିଡ ଅଫ the stream ହେଲା, ଷ୍ଟ୍ରିମ୍ର ସ୍ପିଡ ଦେଇ ଦେଇଛି ନା, ଏଠି ଅପଷ୍ଟ୍ରିମ୍ ଦିଆହେଇଛି 7 କିଲୋମିଟର। ତୁମର ସ୍ପିଡ କେତେ ହେବା କି ଡିଷ୍ଟାନ୍ସ ବାଇ ଟାଇମ୍। 7 କିଲୋମିଟର ମୁଇଁ 42 ମିନିଟ୍ରେ ଗଲି, 42 ମିନିଟ୍ ମାନେ କେତେ ଘଣ୍ଟା ହେବା? 42 ମିନିଟ୍ ମାନେ 42 ବାଇ 60, 7ରେ କାଟିବେ 7, 6ରେ କାଟିବି, 6 ସତା 42, 6 ଦଶା 60, ମାନେ ଇଏ 7 ବାଇ 10 ଆୱାର୍ସ ହେବା। ତ ଏଇ 10ଟା ଉପରେ ପଳେଇବା, 7 7 କଟିଗଲା, ମାନେ 10 କିଲୋମିଟର ପ୍ରତି ଘଣ୍ଟା। କେତେ କିଲୋମିଟର ପ୍ରତି ଘଣ୍ଟା? 10 କିଲୋମିଟର ପ୍ରତି ଘଣ୍ଟା ହେଲା ସ୍ପିଡ। ଭାଇ କେନ୍ଟା ସ୍ପିଡ? ଅପଷ୍ଟ୍ରିମ୍, ମାନେ ଏଇଠୁ ବୋଟ୍ରୁ ଷ୍ଟ୍ରିମ୍ଟା ମାଇନସ୍ ହେଇକି ହେବା 10। ହେଲେ ମୋତେ କହିଛି ଯଦି ଷ୍ଟ୍ରିମ୍ଟା ହେଲା 3, ତ ବୋଟ୍ର ସ୍ପିଡ କେତେ ଥିବା? 13। ଏଠୁ ଯଦି 3 ମାଇନସ୍ ହେଇକି 10 ହେଲା, କାହାଠୁ 3 ମାଇନସ୍ ହେଇକି 10 ହେବା? 13 ରୁ ନା 3 ମାଇନସ୍ ହେବା 10 ହେବା। ତ ଆନ୍ସର କେତେ ହେବା? ଅପସନ୍ ସି। ହେଲା କି ନାଇଁ? ତାରପରେ ଦେଖ next question. A and B together, time and work ଆସିଲା, ଉଡ଼େ ଉଡ଼େ କର୍ମା। ଦେଖ, A and B together can complete a piece of work 15 days, ଆଉ B କରବା ତ 20 ଦିନେ। In how many days A alone complete the work? ଯଦି A କଲା ତ 15 ଦିନେ କଲା, B କଲେ କେତେ ଦିନେ କରବା? 20 ଦିନେ କଲା। ହେଲା କି ନାଇଁ? LCM କେତେ ଆସବା? 60, 15 ଚଉ 60, 20 ତିରି 60 ବାଇ 7। ଓ ନାଇଁ, ଅଲଗା କିଛି ଦିଆହେଇଛି ଏଠି, ଅଲଗା କିଛି ଦେଇଛି। ଫାର୍ଷ୍ଟ କେତେ କହିଲା କି ଏ ଆଉ ବି ଯଦି ମିଶିକି କରବେ ନା, ଦେଖ ଏ ଆଉ ବି ଯଦି ମିଶିକି କଲେ ତ 15 ଦିନେ କାମ ସରିଲା, ଆଉ ବି ଏକଲା କରବା ତ 20 ଦିନେ କାମ ସରିଲା। ତ 15 ଯଦି କାଟ ଏ ଆସବା 60, 15 ଚଉ 60, 20 ତିରି 60। ଯଦି ଏ ବି ମିଶିକି କଲେ ତ 4ଟା କାମ ହେଲା, ବି ଏକଲା କଲା ତ 3ଟା କାମ ହେଲା। ତ ଏ ର କେତେଟା କାମ ଥିବା କି ଗୋଟେ ଗୋଟେ ଥିବା। ତ ଇଏ ଯଦି କାମ କରବା ତ ତାকে କେତେ ଦିନ ଲାଗିଯିବା? 60 ଦିନ। ଏ ଯଦି ଗୋଟେ ଦିନରେ ଗୋଟେ ଗୋଟେ କାମ କଲା, 60ଟା କାମ କରବା କେତେ ଦିନ ଲାଗିଯିବା? 60 ଦିନ। ଚାଲ ତାପରେ next question. A can do a work in 4 days, B କରବାଲେ 5 ଦିନେ, C କରବାଲେ 10 ଦିନେ। Find the time taken A B C ଯଦି କରବେ। A କରବା ତ 4 ଦିନେ କଲା, B କରବାଲେ 5 ଦିନେ କରବା, C କରବାଲେ କେତେ ଦିନେ କଲା? 10 ଦିନେ କଲା। LCM କେତେ ଆସବା? 20। ହେଲା କି ନାଇଁ? 4 ପଞ୍ଚା 20, 5 ଚଉ 20, 10 ଦୁଗୁଣେ 20, 5 4 9 2 11 ବାଇ 11। ତ ଆନ୍ସର କେତେ ହେବା? 20 ବାଇ 11 ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା କି? 5 4 9 2 11 ନା, ତ 20 ବାଇ 11 ଆନ୍ସର। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Five men can complete a piece of work in 6 days while 10 women can do it in 5 days. In how many days 5 women ଆଉ ତିନିଟା men କରବେଲେ? ଯଦି ପାଞ୍ଚଟା ମେନ୍ କଲେ ତ ସେମାନେ 6 ଦିନରେ କରିଦେଲେ, ଯେନ୍ କାମ କଲେ 10ଟା ଓମେନ୍ କଲେ 5 ଦିନରେ କରିପାରୁଥିଲେ। ତ ମୁଇଁ ଏଠୁ କରିବି କି 5 5 ତ କଟିଗଲା, ଦୁଇରେ କାଟିବେଲେ 2 3 6 ଆଉ 2 ପଞ୍ଚା 10, ମାନେ ଆଉ ଡି ଡି ବି କଟଲା। ଦେଖ, ତ ମୁଇଁ କହିବି କି ତିନିଟା ମେନ୍ ଇକ୍ୱାଲ୍ ଟୁ ହବା ପାଞ୍ଚଟା ଓମେନ୍, ମାନେ ଗୋଟେ ମେନ୍ ଗୋଟେ ଦିନେ ଯଦି ପାଞ୍ଚଟା କାମ କରିପାରିଲା, ଗୋଟେ ଓମେନ୍ ଗୋଟେ ଦିନରେ ତିନିଟା କାମ କରିପାରବା। ତ ମେନ୍ର ଏଫିସିଏନ୍ସି ହେଲା 5, ଓମେନ୍ର ଏଫିସିଏନ୍ସି ହେଲା 3। ଏତିକି ହେଇପାରିଲା କି ନାଇଁ ହେଲା? ଏଫିସିଏନ୍ସି ମାନେ ଗୋଟେ ଦିନରେ କାମ କରବାର ଦକ୍ଷତା ତୁମର ଏତିକି ଏତିକି ଅଛି। ତାପରେ ସେ କହିଛି, ଦେଖ, କେନ୍ସି ଜାଗାରେ ଆମେ ବାହାର କରିଦଉ। ଯଦି ମୁଇଁ କହିଲି 10ଟା ଓମେନ୍ 5 ଦିନରେ କରିଥିଲେ, ତ ଗୋଟେ ଓମେନ୍ ଗୋଟେ ଦିନେ ତିନିଟା କରୁଥିଲା, 5 ଜଣ 10 ଜଣ କେତେ କରିଥିଲେ? 10 ତିରି 30ଟା, 30 ପଞ୍ଚା 150। ତାମାନେ ଟୋଟାଲ କାମ ତ 150ର ଅଛି। ଏତିକି ଜାଣିପାରୁଛ କି ନାଇଁ କି? ଟୋଟାଲ କାମ 150ର ହେଲା। କେନ୍ତା ହେଲା? କାହିଁକି 10ଟା ଓମେନ୍ କଲେ, ଗୋଟେ ଓମେନ୍ ଗୋଟେ ଦିନରେ ତିନି ତିନିଟା କରୁଥିଲେ, ତ 10ଟା ଓମେନ୍ ଗୋଟେ ଦିନରେ 30ଟା କରିଥିଲେ, ବାକି 5 ଦିନ କରିଥିଲା ଆଉ କାମ ସରିଥିଲା। ତ ମୁଇଁ ଜାଣିପାରିଲି ଏଇଟା ହେଲା ଟୋଟାଲ ୱାର୍କ, ଏଇଟା ହେଲା ଟୋଟାଲ ୱାର୍କ। ଏଇ ହିଁ କାମ କରାହବା, ବାକି ପାଞ୍ଚଟା ଓମେନ୍ ଆଉ ତିନିଟା ମେନ୍ କେ ନେଇକି, ପାଞ୍ଚଟା ଓମେନ୍, ଓ ସରି, ପାଞ୍ଚଟା ଓମେନ୍, ଅଣ୍ଡୁ ମାରିଦବ, ତିନିଟା ମେନ୍ ଆଉ କେତେଟା ଓମେନ୍ ନେଇକି? ପାଞ୍ଚଟା। ତ 5 ତିରି 15ଟା କାମ ହେବା, ଆଉ 5 ତିରି 15ଟା କାମ ହେବା, ମାନେ 30ଟା କାମ ହେଇ ଚାଲବା। ଗୋଟେ ଦିନେ କେତେଟା କାମ ହେବା? 30ଟା କାମ ହେବା। ତ 10 ତିରି 30 କଟଲା, ବଳିଲା କେତେ ଆଉ? 5। ତାମାନେ 5 ଦିନେ କାମ ସାରିଦେବେ। ହେଲା କି ନାଇଁ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ବେଶୀ ନାଇନ, ଜଲ୍ଦି ଜଲ୍ଦି ଚାଲୁ। ସେ କହିଛି କି if 3 men 6 women or 6 women ଯଦି 16 ଦିନେ କଲେ, ତ 12ଟା ମେନ୍ 8ଟା ଓମେନ୍ ମିଶିକି ସେଇ କାମଟା କେତେ ଦିନେ କରବେ? ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଥିବା, 3 ଗୁଣନ 6 ଗୁଣନ କର 16 ଡିଭାଇଡେଡ୍ ବାଇ 12ଟା ମେନ୍ ସାଙ୍ଗରେ ନା ଓମେନ୍ ଗୁଣନ କର, ତ 12 ଛକ 72, 8ଟା ଓମେନ୍ ଦେଇଛି, ମେନ୍ କେ ଗୁଣନ କର, 8 ତିରି 24, 72 ଆଉ 24 ମିଶିକି କେତେ ହେବା? 96, 16 ଛକ 96 ହେଇଗଲା। ତ ମାନେ ଆନ୍ସର କେତେ ହେଲା? 3 ଦିନ। ଆନ୍ସର ସରିଲା, 3 ଦିନ। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏଠି କହିଛି କି A can complete a piece of work 10 ଦିନ, ବି କରବା ତ 15 ଦିନରେ କରବା, ସି କଲେ 20 ଦିନରେ କଲା। ଏ ଆଉ ସି ଦୁଇ ଜଣ ମିଶିକି କଲେ 2 ଦିନ, ତାରପରେ A was replaced by B, B କେ ବାହାର କଲା, ତାର ଜାଗାରେ ଏ ପଳେଇ ଆସିଲା। ଅଲ୍ ଟୁଗେଦର ଯଦି କରବେ ତ ୱାର୍କ କେତେ ଦିନେ ସରବା, ଏଇଟା କ୍ୱେଶ୍ଚିନ୍ କୁହାହେଇଛି। ତାମାନେ ମୁଇଁ ଜାଣିଲି ଏ ଯଦି କାମ କରବା ତ କେତେ ଦିନେ କରିପାରବା? 10 ଦିନରେ। ବି କଲେ କେତେ ଦିନେ କରିପାରିତା ସେଇ କାମଟାକେ? 15 ଦିନରେ। ଯଦି ସି କରିତା କେତେ ଦିନେ କରିପାରିତା? 20 ଦିନରେ। ତ ମୁଇଁ ଏତକର ଏଲସିଏମ୍ କେତେ ଆସବା? 60। ତାମାନେ ଇଏ ଗୋଟେ ଦିନେ ଛଅ ଛଅଟା କରିପାରବା, ଇଏ ଗୋଟେ ଦିନେ ଚାରି ଚାରିଟା, ଇଏ ଗୋଟେ ଦିନେ ତିନି ତିନିଟା। ଏତିକି ହେଲା କି ନାଇଁ? ଫାର୍ଷ୍ଟରେ ଟୋଟାଲ କାମ କେତେ ଅଛି? 60 କାମ ଅଛି, ଟୋଟାଲ କାମ ଅଛି 60। ଫାର୍ଷ୍ଟରେ ସେ କହିଲା ଏ ଆଉ ସି କରବେ ଟୁଗେଦର ଫର 2 ଡେଜ୍। ଏ ଆଉ ସି ଯଦି 2 ଦିନ କଲେ ତ 6 3 9ଟା କାମ ହେଲା, 2 ଦିନରେ 18ଟା କାମ ହେଇଯିବା। କେତେଟା କାମ ହେଇଗଲା? 18ଟା, ମାନେ ଆଉ 42ଟା କାମ ବଳିଲା। କେତେଟା କାମ ବଳିଲା? 42ଟା। ତାପରେ ସେ କହିଛି କି then A was replaced by B, A was replaced by B, ତ ମାନେ ଏ ଆଉ ଆସବା ନାହିଁ, ତାପରେ ଆସୁଛି କିଏ? ବି। ତାର ମାନେ ଏଇ ଦୁଇ ଜଣ ମିଶିକି କେତେ ଦିନ, ଗୋଟେ ଦିନରେ କେତେଟା କରବେ? 7ଟା ବାଇ 7, ତ ଆଉ 6 ଦିନ ଲାଗଲା। ତ ଟୋଟାଲ କେତେ ଦିନ ଲାଗଲା? ଅଲ୍ ଟୁଗେଦର ୱାର୍କ କେତେ ଦିନରେ କାମ ହେଲା? 6 2 ମିଶିକି 8 ଦିନରେ, 6 2 ମିଶିକି 8 ଦିନରେ। ରିମେନିଂ ଯଦି କହିଥିତା 6 ଦିନ ଆନ୍ସର ମାରି ଦିତ। ହେଲା କି ହେଲା ନାଇଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଯଦି କହିଛି କି 12ଟା person can do a work in 4 days, how many person are required to complete 8 times the work in half of the time? ବହୁତ ଭଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଖାଲି ଗୋଟେ ମାନେ ଲାଇନରେ ଲେଖା ହେଇଛି, ବାକି ତୁମେ ଭାବିକି ଦେଖ କ୍ୱେଶ୍ଚିନ୍ କେତେ ଭଲ ଅଛି। ହେଲା କି ନାଇଁ? ମୁଇଁ କାଣା କହୁଛି ବୁଝ। 12 ଜଣ ଯଦି କାମ କଲେ, ମାନି ଚଲ ଗୋଟେ ଲୋକଟା ଗୋଟେ ଗୋଟେ ହିଁ କାମ କରିତା, ତ 12 ଜଣ 12ଟା କାମ କରିତେ, ଆଉ ସେମାନେ 4 ଦିନ କଲେ। ଯଦି ମୁଇଁ ସେଇ କାମଟାକେ ହିଁ, ସେଇ କାମଟା ଏଇ ଫାର୍ଷ୍ଟ ଭାବ କି 8 ଟାଇମ୍ସ ଦିଆ ହେଇନାହିଁ, ତ ଭାବ ଫାର୍ଷ୍ଟ 8 ଟାଇମ୍ସ ବିଲକୁଲ ଦିଆ ହେଇନାହିଁ, ତ 12 ଜଣ ଯଦି 4 ଦିନରେ କାମ କରିପାରୁଥିଲେ, ମୁଇଁ ସେଇ କାମଟାକେ ଅଧା ଦିନରେ କରିବାର ଥିଲା, ତ ମୁଇଁ ଏଠି ନମ୍ବର କେତେ ଆଣିଥିତି? 24ଟା। ୟାର 2 ଗୁଣା ହେଇଯାଇତା। ଏଟା ଯଦି ଅଧା ହେଲା ତ ନମ୍ବର 2 ଗୁଣା ହେଇଯିବା। ହେଲା କି ହେଲା ନାଇଁ? କାହିଁକି ଦେଖ, 12 ଚଉ 48, 24 2 ଗୁଣା 48, ତ ତାର ମାନେ ମୁଇଁ 24ଟା ଲୋକ ଲଗେଇ ଦେଇତି, 24 ପର୍ସନ କରିଥିତେ। ବୁଝିହେଲା କି ନାଇଁ ହେଲା କି? ବାକି ଯଦି ଟାଇମ୍ କାମଟା ଯଦି 8 ଗୁଣା ବଢ଼ିଗଲା, କାମଟା ଯଦି 8 ଗୁଣାରେ ବଢ଼ିଲା, ତ ମୁଇଁ ଲେବର ବି ତ 8 ଗୁଣାରେ ବଢ଼େଇବି। ତ 24 ଅଷ୍ଟା କେତେ? 8 8 ଚଉ 192, 24 ଅଷ୍ଟା କେତେ? 192, ମାନେ ଆନ୍ସର ହେଇଗଲା 192।
ବୁଝିପାରିଲ କି ନାଇଁ ପାରିଲ? ଦେଖ କେତେ ସହଜରେ ବି ଆନ୍ସର ବାହାରି ପାରବା, ହେଲା କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି A do half as much as work B in one third of the time taken by B. If together they work 10 days to complete the work, then the time taken by B alone to do would have been. ଏଠି କ୍ୱେଶ୍ଚନ କୁହାଲା ଯଦି A does half as much as work as B, ଯଦି A B ଠାରୁ ଅଧା କାମ କରି ପାରବା, ମାନେ B ଯଦି ଦୁଇଟା କାମ କରୁଥିବା, A କରବା ଗୁଟେ କାମ, ହେଲା। ବାକି କେତେ ଟାଇମ ରେ? ୱାନ୍ ଥାର୍ଡ ଅଫ ଟାଇମ, ମାନେ ତିନ ଭାଗରୁ ଏକ ଭାଗ ଟାଇମ ରେ। ମାନେ 1 ଘଣ୍ଟାରେ ଯଦି, ମାନେ ଏତେ ତିନ ଭାଗ ଏକ ଭାଗ ମାନେ ବୁଝିପାରୁଛ ତ? ଗୋଟେ ଦିନ ନେବିଲେ ଇଏ 8 8 ଘଣ୍ଟାରେ ଗୋଟେ ଗୋଟେ କାମ କରିଦେବା, ଇଏ ଗୋଟେ ଦିନେ ଦୁଇଟା କାମ କରବା। ତ ମତେ ବତା, ଇଏ ପୁରା ତିନ ଟାଇମରେ କେତେଟା କାମ କରୁଥିବା? ତିନିଟା। ମାନେ ଯେନ୍ ଟାଇମରେ ଇଏ ଦୁଇ ଦୁଇଟା କାମ କରୁଥିବା, ସେଇ ଟାଇମରେ ଇଏ ପୁରା ତିନିଟା ଲେଖା କାମ କରୁଥିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇପାରିଲା ନା ଏତିକି? ଆରେ ଏଫିସିଏନ୍ସି ଯେନ୍ତା ଦିଆଯାଇଛି ଆମେ ହେନ୍ତା ନେଇକି ଚାଲୁ, ହେଲା ତ? ତାପରେ ସେ କାଣା କହିଛି? They together to take 10 days to complete the work. ଦୁଇ ଜଣ ମିଶିକି ଯଦି କଲେ ତ ପାଞ୍ଚଟା କାମ ହବା। ଆଉ କେତେ ଦିନେ କାମ ସାରିଦେଲେ? 10 ଦିନେ କାମ ସାରିଲେ, ମାନେ ଏଇଟା ଟୋଟାଲ ୱାର୍କ ହେଲା, ହେଲା କି ନାଇଁ ହେଲା? ତାପରେ ସେ କହିଲା କି ଯଦି ବି ଏକଲା କରବା, ତ ବି ଏକଲା କଲେ କେତେଟା କାମ କରବା? ଦୁଇଟା, ତ 5, 25 ଦିନେ କାମ ସରବା। ବୁଝିହେଲା କି ହେଲା ନାଇଁ କି? ବୁଝିହେଲା ତ? ଯଦି ତମେ ସିମ୍ପଲ ସା ବୁଝିବ ନା, ଆନ୍ସର ଜଲ୍ଦି ଜଲ୍ଦି ବାହାରବା। ତାପରେ ଦେଖ, ଏଇଟା କାଣା ଲେଖା ଅଛି ଦେଖ, ଏଠି କାଣା ଲେଖା ହେଇଛି ଦେଖ। ଏଠି କହିଛି କି A can do a certain work in 12 days ଆଉ B is 60% more efficient than A. ତାପରେ କହିଛି କି how many days B alone take to do the same work? ହେଲା କି ନାଇଁ ହେଲା? ତ ଏଠି କୁହାଲା କି A ଯଦି କାମ କରବା ତ 12 ଦିନରେ କାମ କରିପାରବା, B ତାଠୁ 60% ମୋର ଏଫିସିଏଣ୍ଟ। ଦେଖ, ଏଇ ମୋର ଲାଗଲେ ନା ଜିନିଷ ଚେଞ୍ଜ ହେଇଯାଏ। ଖାଲି 60% ଲେଖିତା ତ ଅଲଗା ହେଇତା, 60% ମୋର ଲେଖା ହେଲା ତ କ୍ୱେଶ୍ଚିନ୍ ଫେର ଅଲଗା ହେଇଯିବା। ହେଲା କି ହେଲା ନାଇଁ? ହେଇଯିବା, ହେଇଯିବା, ଏତିକିଟା ହେଇଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ତ। ଦେଖ, ଏ ଯଦି କରବା ତ ଗୋଟେ କାମଟାକେ 12 ଦିନେ କରିପାରବା, ବି ବାକି 60% more efficient than A. 60% ମାନେ କାଣା? 60% ମାନେ କାଣା? ତମେ କହିବ କି ପାଞ୍ଚ ଭାଗରେ ତିନ ଭାଗଟାକେ 60% କୁହାଗଲା। ତ ସେ କହିଛି କି B is 60% more efficient than A. ଯଦି ଏ ଗୋଟେ ଦିନରେ ପାଞ୍ଚଟା ଲେଖା କାମ କରୁଥିବା ତ ବି ତାଠୁ ଆହୁରି ତିନିଟା ଅଧିକା କାମ କରବା, ତାର ମାନେ ସେ କରବା ଆଠଟା କାମ। ଏତିକି ହେଲା କି ନାଇଁ ହେଲା? ତାପରେ ସେ କହିଛି କି ଏ ଯଦି କାମଟାକେ 12 ଦିନରେ କରୁଥିଲା, 12 ଦିନରେ କରୁଥିଲା, ବାକି ଗୋଟେ ଦିନରେ ପାଞ୍ଚ ପାଞ୍ଚଟା କରୁଥିଲା, ତ ଏଇଟା ହେଲା ଟୋଟାଲ କାମ। ଏ ଗୋଟେ ଦିନରେ ପାଞ୍ଚଟା ଲେଖା କରୁଥିଲା, କେତେ ଦିନ କଲା? 12 ଦିନ କଲା। ତ ଏଇଟା ହେଲା ଟୋଟାଲ କାମ। ଏଇ କାମଟାକେ ଏଖେନ୍ ବି କରେଇବି। ବି କେତେଟା କରବା? ଆଠଟା। ଦୁଇରେ ଯଦି କାଟିବେଲେ, ଚାରେ କାଟିବେଲେ 4 ଦୁଗୁଣେ 8, 4 ତିରି 12, 5 ତିରି 15 ବାଇ 2, 15ର ଅଧା କେତେ ବାକି? 7.5, 7.5 ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ। Arun alone can finish the work in 12 days and Sama alone can do the work in 15 days. How much time will take to do the whole work if Arun and Sama work together? ଦୁଇ ଜଣ ମିଶିକି କରବେ। ଅରୁଣ ଯଦି କଲା ତ 12 ଦିନରେ କାମ ସାରିଲା, ସେମ୍ ଏଟା କିଏ ଥିଲା? ସାମା ଯଦି ଥିଲା ତ 15 ଦିନରେ କାମ ସାରିଲା, ତ 60 LCM ଆସବା, ମାନେ ଟୋଟାଲ କାମ ମୁଇଁ ମାନିକି ଚାଲବି 60, 12 ପଞ୍ଚା 60, 15 ଚଉ 60 ବାଇ 9, ମାନେ 60 ବାଇ 9 ଆସଲା। ଯଦି ମୁଇଁ 3 କାଟିବି, 3 ତିରି 9 ଆସଲା 20, 6 ତିରି 18, 19, 20 ବାଇ 3, ମାନେ ଆସବା 6 whole 2 by 3 days. ବୁଝିହେଲା କି ନାଇଁ ହେଲା? ଦେଖ, ଆଜିର ଏତ୍କି ଥିଲା 50 କ୍ୱେଶ୍ଚିନ୍ସ, ଆଉ ଗୁଟେ ଫେର୍ 50 କ୍ୱେଶ୍ଚିନ୍ସ ନେଇକି ଆସମୁ, ଆଉ ତୁମର ପୁରା ଏଣ୍ଡ ହେଇଯିବା। ହେଲା କି ନାଇଁ ହେଲା? ଏତ୍କି କେ ବାର ବାର ରିଭାଇଜ କରିଦିଅ, ଏଟଲିଷ୍ଟ ଥରେ ଥରେ ଦେଖିକି ଯାଅ, ବହୁତ ୟୁଜଫୁଲ ଥିବା ତୁମର ଏକ୍ଜାମ ଲାଗି। ହେଲା, ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ,